ନମସ୍କାର, ଆଜିର ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରିବା ଓଡ଼ିଶାରେ ଶିଳ୍ପାୟନ। ଶିଳ୍ପ ବିପ୍ଳବ ପରେ ଦେଶ ପ୍ରଗତି ଦେଖାଦେଇଛି। କେବଳ ଓଡ଼ିଶା ଭାରତରେ ନୁହଁ, ଏ ସାରା ପୃଥିବୀରେ ଆମେ ଦେଖିଛେ ଶିଳ୍ପ ନିହାତି ଆବଶ୍ୟକ ଦେଶର, ରାଜ୍ୟର, ଅଞ୍ଚଳର ଉନ୍ନତି ପାଇଁ। ଭାରତବର୍ଷରେ ଯେତେବେଳେ ଆମର ଆରମ୍ଭ ହେଲା ଉଦାରୀକରଣ, ଜଗତୀକରଣ ଏବଂ ଘରୋଇକରଣ ପ୍ରକ୍ରିୟା, ତାପରେ ଶିଳ୍ପାୟନ ପ୍ରକ୍ରିୟାଟା ଜୋର ଧରିଲା। ଓଡ଼ିଶାରେ ଯେଉଁ ଶିଳ୍ପାୟନ ପ୍ରକ୍ରିୟା ଆରମ୍ଭ ହୋଇଛି, ସିଏ ବହୁତ ବିଳମ୍ବରେ ଆରମ୍ଭ ହେଲା। ତାର ବହୁତ କିଛି ଐତିହାସିକ କାରଣ ଅଛି। କିନ୍ତୁ ପ୍ରଥମ କଥା ହେଲା ଯେ ଓଡ଼ିଶା ମାଟି ତଳେ ଯାହା ଅଛି ତାକୁ ଯଦି ଆମେ ପ୍ରକୃତରେ ବ୍ୟବହାର କରିବା, ଓଡ଼ିଶା ସାରା ଭାରତବର୍ଷର ସବୁଠୁ ଅଧିକ ଶିଳ୍ପାୟନ ପ୍ରକ୍ରିୟାରେ ସାମିଲ ହୋଇପାରିବ। ତେବେ ଓଡ଼ିଶାରେ ଯେଉଁ ଶିଳ୍ପ ବିପ୍ଳବ ମଝିରେ ମଝିରେ ସ୍ୱପ୍ନ ଆମେ ଦେଖିଛେ, ବିଜୁବାବୁ ଯେତେବେଳେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଥିଲେ 1960 ଦଶକରେ, ଆମେ ଦେଖିଲେ କିଛି ଶିଳ୍ପାୟନର ଝଟକା। ପୁଣି ଆରମ୍ଭ ହେଲା 80ରେ 1000 ଦିନରେ 1000 କୋଟି ଟଙ୍କାର 1000 ଶିଳ୍ପର ଝଟକା। ତାପରେ ପୁଣି ଆମେ 90 ଦଶକରେ ଯେତେବେଳେ ବିଜୁବାବୁ ଆସିଲେ, ସେହି ସମୟରେ ପ୍ରାୟ 13ଟି ଷ୍ଟିଲ୍ ପ୍ଲାଣ୍ଟ ପ୍ରସ୍ତାବ ଆସିଥିଲା ଏବଂ ବହୁତ କିଛି ସେତେବେଳେ ହେବ ସ୍ୱପ୍ନ ଆମେ ଦେଖିଲେ। ତାପରେ ପୁଣି 2000ରେ ଆରମ୍ଭ ହେଲା ନବୀନ ବାବୁଙ୍କ ସମୟରେ ଗୋଟିଏ ମାନେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବ ବୋଲି ଆମକୁ କୁହାଗଲା ଏବଂ ସେଥିପାଇଁ ମଧ୍ୟ ପାଖାପାଖି 100ଟି MOU ସାଇନ୍ କରାଯାଇଥିଲା। ତେବେ କଥାଟା ହେଉଛି ଯେ ଏ ଶିଳ୍ପାୟନ ପ୍ରକ୍ରିୟା କିଭଳି ହେବ, କିଭଳି ଭାବରେ ସମତୁଲ ବିକାଶ ହେବ ରାଜ୍ୟର, କିଭଳି ଭାବରେ ଆମର ଖଣିଜ ବିକାଶ ହେବ, ଆମ ସମ୍ପତ୍ତି, ପ୍ରାକୃତିକ ସମ୍ପତ୍ତିର ସଦୁପଯୋଗ ହେବ, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ମୋ ପାଖରେ ବସିଛନ୍ତି ଡକ୍ଟର ସୁଭାଶିଷ ଦାସ, ସଭାପତି, ହୀରା ଗ୍ରୁପ୍ ଅଫ୍ କମ୍ପାନିଜ୍, ସେ ହେଉଛନ୍ତି ଗ୍ରୁପ୍ ପ୍ରେସିଡେଣ୍ଟ। ତାଙ୍କ ପାଖରେ ବସିଛନ୍ତି ଶ୍ରୀ ବିଜୟ କୁମାର ବିଜୟକୃଷ୍ଣ ମହାନ୍ତି, ପୂର୍ବତନ ନିର୍ଦ୍ଦେଶକ, ଖଣି ବିଭାଗ ଏବଂ ଉପଦେଷ୍ଟା ଏବେ ଅଛନ୍ତି Society of Geo Scientist and Allied Technologist। ତାଙ୍କ ପାଖରେ ବସିଛନ୍ତି ଡକ୍ଟର ପୀୟୁଷ ରାଉତ, ପରିବେଶ ଜନିତ ଗବେଷକ। ତେବେ ଆପଣମାନଙ୍କ ସହିତ ଆଲୋଚନା କରିବା ପୂର୍ବରୁ ଦେଖିନେବା ଆମର ଏଇ ସ୍ୱତନ୍ତ୍ର ରିପୋର୍ଟ।
ରାଜ୍ୟ ସରକାର ଏବେ ବି ସଂଗ୍ରାମ କରୁଛନ୍ତି ରାଜ୍ୟକୁ ଏକ ଶିଳ୍ପ ସମୃଦ୍ଧ ରାଜ୍ୟରେ ପରିଣତ କରିବାକୁ। 1990 ମସିହାରେ ଭାରତରେ ଉଦାରୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆଉ ଏହି ଉଦାରୀକରଣ ପ୍ରକ୍ରିୟାରେ ସୁଫଳ ଅନେକାଂଶରେ ପାଇଥିଲା ଓଡ଼ିଶା। ରାଜ୍ୟକୁ ଟାଣି ହୋଇ ଆସିଥିଲେ ଅନେକ ଶିଳ୍ପପତି। ଶତାଧିକ ଶିଳ୍ପପତି ଶିଳ୍ପ ସ୍ଥାପନ କରିବା ପାଇଁ ଦେଇଥିଲେ ପ୍ରସ୍ତାବ। କିନ୍ତୁ ଶିଳ୍ପ ପାଇଁ ବିସ୍ଥାପିତଙ୍କ ବିରୋଧ ଓ ଆନ୍ଦୋଳନ, ତା ସହିତ କଞ୍ଚାମାଲ ମିଳିବା ନେଇ ଅବ୍ୟବସ୍ଥା ଯୋଗୁଁ ଶିଳ୍ପ ସ୍ଥାପନ କରିବା ପୂର୍ବରୁ ଅଧା ବାଟରୁ ମୁହଁ ଫେରାଇ ନେଇଛନ୍ତି ଶିଳ୍ପପତି। ଭାରତରେ ସବୁଠୁ ଅଧିକ ବୈଦେଶିକ ପୁଞ୍ଜି ଲଗାଣର ସ୍ୱପ୍ନ ଦେଖାଇ ଆସିଥିବା ସାଉଥ କୋରିଆ ଇସ୍ପାତ କମ୍ପାନୀ ପୋସ୍କୋ ଶେଷରେ ଫେରିଯାଇଛି। 10 ବର୍ଷ ତଳେ ପୋସ୍କୋ 12 ମିଲିୟନ ଆମେରିକୀୟ ଡଲାରର ପୁଞ୍ଜି ନିବେଶ କରି 8 ନିୟୁତ ଟନ୍ କ୍ଷମତା ବିଶିଷ୍ଟ କମ୍ପାନୀ ସ୍ଥାପନ କରିବା ପାଇଁ ରାଜ୍ୟ ସରକାରଙ୍କ ସହ ଚୁକ୍ତିନାମା ସ୍ୱାକ୍ଷର କରିଥିଲା। ଏହି ପ୍ରକଳ୍ପରୁ ରାଜ୍ୟ ସରକାର 30 ବର୍ଷ ଯାଏ ବାର୍ଷିକ 750 କୋଟି ଟଙ୍କାର ରାଜସ୍ୱ ପାଇବେ ବୋଲି ଲକ୍ଷ୍ୟ ରଖିଥିଲେ। କିନ୍ତୁ ଏହି ଲକ୍ଷ୍ୟ ଏବେ ସ୍ୱପ୍ନରେ ରହିଯାଇଛି। ସେହିଭଳି ପୂର୍ବରୁ ଆର୍ସେଲର ମିତ୍ତଲ ମଧ୍ୟ କମ୍ପାନୀ ପ୍ରତିଷ୍ଠାରୁ ଓହରି ଯାଇଥିଲେ। ଏହାକୁ ଲକ୍ଷ୍ୟ କରି ଓଡ଼ିଶା ଶିଳ୍ପନୀତିରେ କେତେକ ପରିବର୍ତ୍ତନ ଆଣି ଓଡ଼ିଶା ସରକାର 2015ରେ ଆଣିଛନ୍ତି 2015 ଶିଳ୍ପନୀତି। ଏହି ନୂତନ ଶିଳ୍ପନୀତିରେ କୃଷି, ଖାଦ୍ୟ, ଅଟୋମୋବାଇଲ, ସୂଚନା ପ୍ରଯୁକ୍ତି ବିଦ୍ୟା, electronics, chemicals, petrochemicals, plastic, pharmaceuticals ଓ ବୟନ ଶିଳ୍ପ ଆଦି 21ଟି କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ଏହି ନୂଆ ଶିଳ୍ପନୀତିରେ ଜମି ହରାଉଥିବା ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ପ୍ରଦାନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ତା ସହିତ କମ୍ପାନୀମାନେ କିଭଳି ବିନା ବାଧାରେ ଶିଳ୍ପ ସ୍ଥାପନ କରିପାରିବେ, ସେ ନେଇ ଯୋଜନା କରାଯାଇଛି। ତେବେ ଏହି ଶିଳ୍ପନୀତି କେତେ ଫଳପ୍ରସୂ ହୋଇପାରୁଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
ଆମର ସ୍ୱତନ୍ତ୍ର ରିପୋର୍ଟ ଦେଖୁଥିଲେ ଓଡ଼ିଶାରେ ଶିଳ୍ପାୟନ ପ୍ରକ୍ରିୟା କିଭଳି ଭାବରେ ଚାଲିଛି। ଡକ୍ଟର ଦାସ, ଆପଣ ଦେଖୁଥିଲେ ଆମ ରିପୋର୍ଟ। ଏଥିରେ ସ୍ପଷ୍ଟ ଭାବରେ କୁହାଗଲା ଯେ ସରକାର ଟିକେ ଘାବରେଇ ଯାଇଛନ୍ତି, ଯେଉଁ ବଡ଼ ବଡ଼ ଶିଳ୍ପ ଗୁଡ଼ିକ ଚାଲିଗଲା। ତେଣୁ କାହିଁକି ଚାଲିଗଲା ତାର ଅନୁଧ୍ୟାନ କରି 2015ରେ ଗତ ବର୍ଷ ଇଣ୍ଡଷ୍ଟ୍ରିଆଲ ପଲିସି ରେଜୁଲ୍ୟୁସନ୍, ନୂତନ ଶିଳ୍ପନୀତି ଆଗତ ହେଇଛି ଏବଂ ଇଜ୍ ଅଫ୍ ଡୁଇଂ ବିଜନେସ୍, ବ୍ୟବସାୟ କରିବା ପାଇଁକା ସହଜ ଉପାୟ କେମିତି କରାଯାଇପାରିବ, ସହଜରେ କେମିତି ଯେଉଁ ଶିଳ୍ପୋଦ୍ୟୋଗୀମାନେ ଆସିବେ ସେମାନେ କିଭଳି ଭାବରେ ଶିଳ୍ପ ପ୍ରତିଷ୍ଠା କରିପାରିବେ, ତାର ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁକା ଗୁଡ଼ାଏ ମଧ୍ୟ ପଦକ୍ଷେପ ନିଆଯାଇଛି। ତେବେ ଆପଣ ଓଡ଼ିଶାରେ ବହୁତ ଦିନ ଧରିକିରି ବିଭିନ୍ନ କମ୍ପାନୀ ଗୁଡ଼ିକରେ କାମ କରିଛନ୍ତି। ଓଡ଼ିଶାରେ ସେଭଳି କିଛି ପରିସ୍ଥିତି ପରିବର୍ତ୍ତନ ଦେଖୁଛନ୍ତି କି ଏବଂ ଶିଳ୍ପପତିମାନେ ଓଡ଼ିଶା ଆଡ଼ିକି ମୁହେଁଇବେ ବୋଲି ଭାବୁଛନ୍ତି କି?
ନାଗେଶ୍ୱର ବାବୁ, ଆଜିକାର ଯେଉଁ ବିଷୟବସ୍ତୁ ଅଛି ଓଡ଼ିଶାରେ ଶିଳ୍ପାୟନ, ତାକୁ ମୁଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲ ତରଫରୁ ଯେ ଏଇ ଯେଉଁ ବିଷୟବସ୍ତୁଟା ବହୁତ ଆଜିକା ପରିସ୍ଥିତିରେ ବହୁତ ପ୍ରାସଙ୍ଗିକ ରଖିଛି। ମୁଁ ୟାକୁ ଦୁଇ ଭାଗରେ ବିଭକ୍ତ କରିବି। ଓଡ଼ିଶାରେ ଶିଳ୍ପାୟନ ମାନେ ପ୍ରଥମ ଥର ଆମକୁ ଆପଣ ଯେଉଁ ଦେଖେଇଲେ ଆପଣଙ୍କ ଆଗରୁ ଡିଟେଲ୍ସ ରିପୋର୍ଟ ବା ଟିଭି ଆପଣଙ୍କ ଗଣମାଧ୍ୟମ, ସେଥିରେ ସମସ୍ତେ ଭାବୁଛନ୍ତି ଓଡ଼ିଶାରେ ଶିଳ୍ପାୟନ ମାନେ ଷ୍ଟିଲ୍ ଇଣ୍ଡଷ୍ଟ୍ରି। ମୁଁ ୟାକୁ ଦୁଇ ଭାଗରେ ବିଭକ୍ତ କରୁଛି ଆପଣଙ୍କୁ। ଏଥିରେ ମହାନ୍ତି ସାର୍ ବି ରାଜି ହେବେ ମୁଁ ଭାବୁଛି। ଗୋଟେ ହେଉଛି ଏଗ୍ରିକଲଚର ଆଣ୍ଡ ଆଲାଏଡ୍ ସବଜେକ୍ଟ, ଆଉ ଗୋଟେ ହେଉଛି metal and mining. Metal and ମାଇନିଂରେ ଯେହେତୁ ଆପଣ କହିଲେ ଓଡ଼ିଶା ଏକ ଖଣିଜ ସମ୍ପନ୍ନ ରାଜ୍ୟ, ଭାରତବର୍ଷରେ iron, aluminium, manganese, dolomite, limestone ଭର୍ତ୍ତି ରହିଛି। ଆଉ ସେଇଥିପାଇଁ ଯେଉଁ ଇସ୍ପାତ ଜଗତର ଯେଉଁମାନେ ପୁଞ୍ଜି ନିବେଶ କରିବାକୁ ଚାହୁଁଥିଲେ ସେମାନେ ସବୁ ଆସିଥିଲେ। ଏଗ୍ରିକଲଚରରେ ଫାର୍ଷ୍ଟ ମୁଁ ଆପଣଙ୍କୁ କହୁଛି ଯେ କୃଷି ଓ କୃଷି ସମ୍ବନ୍ଧିତ ଯେଉଁ ପଦାର୍ଥ ଅଛି, ଓଡ଼ିଶାରେ ଏବେ ବି 70% ଲୋକ ହେଉଛନ୍ତି କୃଷିଜୀବୀ। ସେଇ ଇଣ୍ଡଷ୍ଟ୍ରିକୁ ଫାର୍ଷ୍ଟ ଡେଭଲପ୍ କରିବାକୁ ପଡ଼ିବ। ମୁଁ ଏଥର ଭାବୁଛି ଯେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଓଡ଼ିଶା ସରକାର ନେଇଛନ୍ତି ନୂଆ ଶିଳ୍ପାୟନ ନୀତି କରିକି, ଯେଉଁଥିରେ କି ଇଜ୍ ଅଫ୍ ୱାର୍କିଂ କରିଛନ୍ତି, ଏଗ୍ରିକଲଚରକୁ ଇଣ୍ଡଷ୍ଟ୍ରି ମାନ୍ୟତା ଦେଇସାରିଲେଣି। କିନ୍ତୁ ଏଗ୍ରିକଲଚରରେ ଯେଉଁ ପୁଞ୍ଜି ନିବେଶ ହେବା କଥା ସେଟା ହେଉନି। ସେକେଣ୍ଡ ଜିନିଷ ହେଉଛି ତାକୁ ଆହୁରି କେମିତି ସରଳୀକରଣ କରିବା କଥାକୁ ସାରା ରାଜ୍ୟର 30ଟି ଜିଲ୍ଲାକୁ ଏଗ୍ରିକଲଚରକୁ ପ୍ରାଧାନ୍ୟ ଦେଇକି ଏଗ୍ରିକଲଚର ଇଣ୍ଡଷ୍ଟ୍ରି ଉପରେ କେମିତି ନଜର ରଖିବାକୁ ପଡ଼ିବ, ତାକୁ ଆମକୁ ଅନେକ ଉପାୟରେ ଅନେକ
ଆପଣ ଠିକ କଥା କହୁଛନ୍ତି। 2015 ପଲିସିରେ ମଧ୍ୟ ଆପଣଙ୍କର ଏଗ୍ରିକଲଚର, କୃଷି, ଖାଦ୍ୟ ଏବଂ ସମୁଦ୍ରଜନିତ ଖାଦ୍ୟକୁ ପ୍ରାୟୋରିଟି ଦିଆଯାଇଛି।
ସେଇ ଏଗ୍ରିକଲଚର ଆଣ୍ଡ ଆଲାଇଡ୍ ଏଗ୍ରିକଲଚର ଆପଣଙ୍କ ଆନିମାଲ ହଜବେଣ୍ଡରୀ ହଉ, ଫାର୍ମିଂ ହଉ, ଇଣ୍ଟିଗ୍ରେଟେଡ୍ ଫାର୍ମିଂ ହଉ, କଲ୍ଟିଭେସନ୍ ହଉ, ସମସ୍ତଙ୍କୁ ନେଇକି ସବୁ ଡିଷ୍ଟ୍ରିକ୍ଟଟାକୁ 30ଟା ଜିଲ୍ଲାକୁ ପ୍ରତିନିଧିତ୍ୱ କଲା ଭଳିଆ ଇଣ୍ଡଷ୍ଟ୍ରି ଆସିବା ଦରକାର। ଆମର ବର୍ତ୍ତମାନ ସେଇଟା ହେଉନି ଓଡ଼ିଶାରେ। ଆଉ ବାକି ରହିଲା ଯେଉଁ ଆପଣଙ୍କୁ ମୁଁ କହିଲି metal and mining industry. Metal and mining industry 2004ରୁ ଯେତେବେଳେ MOU ହେଲା, 54ଟା MOU ହେଲା, ସେଥିରେ ପୋସ୍କୋ ଫେରିଗଲା, ଆର୍ସେଲର ମିତ୍ତଲ ଫେରିଗଲା, ଏଇଟା ସମସ୍ତଙ୍କୁ ଜଣା। ସେଥିରେ ବହୁତ ତର୍କ ବିତର୍କ ହେଇଛି, ତାର କିନ୍ତୁ ରେଜଲ୍ଟ କିଛି ଆସିନି। ଆଜି ଡେଟ୍ରେ ଆପଣ ଦେଖନ୍ତୁ ମେଟାଲ ଇଣ୍ଟରନ୍ୟାସନାଲି ଡାଉନଫଲ୍ ଚାଲିଛି, ଚାଇନାର ଇକୋନୋମିକ୍ ଫଲ୍ କରି ଚାଲିଛି। ଇଣ୍ଡିଆରେ କନଜମ୍ପସନ୍ ଆଜି ଡେଟ୍ରେ ସାରା ଭାରତବର୍ଷର ଷ୍ଟିଲ୍ କନଜମ୍ପସନ୍ ଅପେକ୍ଷା ଇଣ୍ଡିଆରେ ବହୁତ କମ୍। ତଥାପି ଇଣ୍ଡିଆରେ ଷ୍ଟିଲ୍ ଉତ୍ପାଦନ ବଢ଼ିବା ସତ୍ତ୍ୱେ ମଧ୍ୟ ଷ୍ଟିଲ୍ ଯେଉଁ ଇଣ୍ଡଷ୍ଟ୍ରି ଅଛି ସେଇଟା ଚଳି
ମାନେ ବିଶ୍ୱ ବଜାରରେ ଯେଉଁ ମାନ୍ଦାବସ୍ଥା ରହିଛି ତାର ପ୍ରଭାବ
ତାର ପ୍ରଭାବ ପଡ଼ୁଛି। ପ୍ଲସ୍ କିଛି ପଲିସି ଅଛି ଯେଉଁଥିରେ କି ଇଣ୍ଡଷ୍ଟ୍ରିଆଲ୍ସ ଲୋକ ପଳେଇ ଗଲେଣି। କାରଣ ମୁଁ ଆପଣଙ୍କୁ କହୁଛି 2004ରେ ଯେତେବେଳେ MOU ଆସିଥିଲା, ମୁଁ ଆସିଥିଲି ବମ୍ବେରୁ ୱେଲସ୍ପନ୍ ଷ୍ଟିଲ୍ରେ ଇଣ୍ଡଷ୍ଟ୍ରି କରିବା ପାଇଁ। 2004ରେ ଆମ ସାଙ୍ଗେ MOU ହେଲା, ସମସ୍ତଙ୍କୁ ସରକାର ଦେଇଥିଲେ ଯେଉଁମାନେ ମୋର୍ ଦେନ୍ 3 ମିଲିୟନ ଟନ୍ କରିବେ ସମସ୍ତଙ୍କୁ ଆମେ ମାଇନ୍ସ ଦେବୁ, Captive mines, captive mines.
captive mines.
ସେଟାରେ ମୁଁ ଆପଣଙ୍କୁ କହିବି, ସେଥିରେ ମୋର ସହଯୋଗୀ ମହାନ୍ତି ସାର୍ ବି ରାଜି ହେବେ ମୁଁ ଭାବୁଛି। କାହିଁକି ମାଇନିଂ ଗୋଟେ ସେପାରେଟ୍ ଆକ୍ଟିଭିଟିଜ୍, ମେଟାଲ ଗୋଟେ ସେପାରେଟ୍ ଆକ୍ଟିଭିଟିଜ୍। ଇଏ ଆଗରୁ ଯେତେବେଳେ ଗଣମାଧ୍ୟମରେ ମୁଁ କହିଥିଲି, ଦୁଇଟାଙ୍କ ଜିନିଷ ଓଡ଼ିଶା ସରକାର ମାନିନେଲେ। ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଗୋଟେ ହେଉଛି ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ଯେଉଁ 30% ୟୁଟିଲାଇଜ୍ ହେବ ସେଟାକୁ SPV ଜରିଆରେ ୟୁଜ୍ କରିବା ଦରକାର। ଆଉ ଗୋଟେ ହେଉଛି ମାଇନିଂ ଏକ୍ସପ୍ଲୋରେସନ୍ କର୍ପୋରେସନ୍ ଯେଉଁଟା ହେଲା। ତ ଦୁଇଟାଙ୍କ ବହୁତ ଆଗରୁ ଡିମାଣ୍ଡ ହେବା ମାନେ ହେବା କଥା, ଏବେ ଧୀରେ ଧୀରେ ସେଟା ସରକାର ବୁଝିଲା, ସରକାର ତାକୁ ଲାଗୁ ବି କଲେ। ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ମନ୍ତ୍ରୀ, ନିର୍ଦ୍ଦେଶକ ତଥା ସଚିବଙ୍କୁ ଧନ୍ୟବାଦ ଦେବି ଯେ ଆମର ଲାଷ୍ଟ ଚ୍ୟାନେଲରେ ଯେକୌଣସି ଗଣମାଧ୍ୟମରେ ଚର୍ଚ୍ଚା ହେଲା ପରେ ଏଇଟା ଆସିଲା ଜିନିଷଟା, ଏଟାକୁ ଆକ୍ଟିଂ ବି କରାଗଲା। ମୋର ବର୍ତ୍ତମାନ କହିବାକୁ ହେଉଛି ଯେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେଉଁ 30ଟା ଡିଷ୍ଟ୍ରିକ୍ଟକୁ ନେଇକି କରିବା କଥା, ଆମେ ଯେଉଁ ବର୍ତ୍ତମାନ ଜୋନ୍ କରୁଛୁ ଯେ ପ୍ଲାଷ୍ଟିକ୍ ଜୋନ୍ ବାଲେଶ୍ୱର ହେବ, ଏଗ୍ରିକଲଚରକୁ ପ୍ରାଧାନ୍ୟ ଯେପର୍ଯ୍ୟନ୍ତ ନ ଦିଆହେଇଛି ଓଡ଼ିଶାରେ ଶିଳ୍ପାୟନ ବୁଝିବାଟା ଅସମ୍ଭବ। Steel, metal mining plus ଆଲାଏଡ୍ ସବଜେକ୍ଟ ମାନେ ଆନ୍ସିଲାରୀ ୟୁନିଟ୍ ଆସୁନି, ଆପଣଙ୍କ ଡାଉନ୍ ଷ୍ଟ୍ରିମ୍ ଆସୁନି।
ସେଟା ହବ, automatic ହବ। Downstream ଆସୁନି।
ଆପଣ ଯେତେ ଚେଷ୍ଟା କଲେ ବଡ଼ ବଡ଼ ପୁଞ୍ଜି ଲାଗିଲେ ବି ତାଙ୍କର ଆଲାଏଡ୍ ଆଉ ଯେତେବେଳେ ଆନ୍ସିଲାରୀ ୟୁନିଟ୍ କି ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ନ ଆସିବ। ଆପଣ ଦେଖନ୍ତୁ ନାଲକୋ ଭାରତ ସରକାରଙ୍କ ଏକ ନବରତ୍ନ କମ୍ପାନୀ।
ଆଜି ପର୍ଯ୍ୟନ୍ତ ନାଲକୋ ଆପଣଙ୍କର ହେଲା ଆଲୁମିନିୟମ ପାର୍କ ହେଇପାରିଲା।
ନାଲକୋ ନାହିଁ, ନାଲକୋ। ଆଲୁମିନିୟମ ପାର୍କ ହେଇପାରୁନି। ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଅନୁଗୁଳରେ କେତେ ଅଛି? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ପାଖରେ ବହୁତ ଗୋଟେ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଅଛି, ଯାହାଦ୍ୱାରା କି ରାଉରକେଲା ଗୋଟେ ମାନେ ଇସ୍ପାତର ଗୋଟେ ଭିତ୍ତିଭୂମି ତିଆରି କଲା। କଳିଙ୍ଗନଗରରେ ଆମେ କହୁଥିଲୁ ଯେ ସାରା ବିଶ୍ୱର ସବୁଠୁ ବେଶୀ ବଡ଼ ହବ୍ ହବ, ଷ୍ଟିଲ୍ ହବ ବୋଲି।
ହବ୍, ଷ୍ଟିଲ୍ ହବ।
ବଟ୍ ଆଜି ଡେଟ୍ରେ 15ଟା କମ୍ପାନୀରୁ ଗୋଟିଏ କମ୍ପାନୀ ଚାଲିଛି, ବାକି ଧୂଆଁ ଉଡ଼ୁନି। ମୋର ଏଇଥିରେ କହିବା କଥା ହେଉଛି ଯେ ଏଗ୍ରିକଲଚର ଆଉ ଇଣ୍ଡଷ୍ଟ୍ରିକୁ, ମାନେ ଯେଉଁ ମେଟାଲ ଆଣ୍ଡ ମାଇନିଂ, ଏଇ ଦୁଇଟା ଇଣ୍ଡଷ୍ଟ୍ରିକୁ ଯଦି ଓଡ଼ିଶା ସରକାର ପ୍ରାଧାନ୍ୟ ଦେବ, ତାହେଲେ ଆମେ କିଛି ଆଗକୁ କରିବା। ଆଉ ଏଇଥିରେ ଯେଉଁ ଆପଣଙ୍କର ଆଜିକାର ବିଷୟବସ୍ତୁ ଅଛି ଓଡ଼ିଶା ଶିଳ୍ପାୟନ, ଏଗ୍ରିକଲଚର ସାଙ୍ଗରେ ନେଇକରି ଆପଣଙ୍କର ଯଦି ମେଟାଲ ମାଇନିଂ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ାଯାଇପାରିବ, ତାହେଲେ ଓଡ଼ିଶାରେ ଏକ ସ୍ୱପ୍ନ ଦେଖାଯିବ।
କେବଳ କୃଷିକୁ କେବଳ ଶିଳ୍ପର ମାନ୍ୟତା ଦେଲେ ହେବନି, କିନ୍ତୁ କୃଷିଜାତ ଦ୍ରବ୍ୟଗୁଡ଼ିକୁ ଶିଳ୍ପାୟନ ପ୍ରକ୍ରିୟାରେ ସାମିଲ କରିବାକୁ ପଡ଼ିବ।
Processing.
Food processing.
On the ଆମେ ଯେମିତି କହୁଛୁ ଆମେ ଯେମିତି କହୁଛୁ ଯେ mining ପିଟ୍ ହେଡ୍ରେ ପ୍ଲାଣ୍ଟ କରିବା ଦରକାର, ତାହେଲେ ଆମ ଟ୍ରାନ୍ସପୋର୍ଟେସନ କଷ୍ଟ କମିଯିବ।
Agro processing, food processing
ସେମିତି ପ୍ରୋସେସିଂ ୟୁନିଟ୍, ଧରନ୍ତୁ କଟନ, ମହାରାଷ୍ଟ୍ର ଆଜି କଟନ ଏତେ ବଡ଼ କାହିଁକି ହେଇଛି? କାରଣ ସବୁ ଗାଁ ଗାଁରେ କଟନ ପ୍ରୋସେସିଂ ମିଲ୍ ଅଛି। ଆମର ଏଇଠି କପା ଚାଷ ହେଉଛି କୋରାପୁଟ ଜିଲ୍ଲାରେ, କିନ୍ତୁ ଯାଉଛି ଗୁଣ୍ଟୁର ଡିଷ୍ଟ୍ରିକ୍ଟ କି ଆନ୍ଧ୍ରପ୍ରଦେଶ ଡିଷ୍ଟ୍ରିକ୍ଟ ପ୍ରୋସେସିଂ ହେଉଛି। ସେଇଠି ଚାଷୀଙ୍କର ପାଖରେ ଯେଉଁ ପଇସାଟା ପହଞ୍ଚିବା କଥା, ସେଟା ପହଞ୍ଚି ପାରୁନି।
ତେଣୁ ଆମର ପୁଞ୍ଜି ଯୋଉ କ୍ୟାପିଟାଲ ଫର୍ମେସନ, ପୁଞ୍ଜି ଯୋଉ ସୃଷ୍ଟି ହେବା କଥା ଆମରି ପାଖରେ, ସେଇଟା ହେଇପାରୁନି, ପୁଞ୍ଜିଟା ଚାଲି ଯାଉଛି ଅନ୍ୟ
ଆମର ପ୍ରୋସେସିଂଟା ଆମର ହେଇପାରୁନି, ଯଦ୍ୱାରା କି ସବୁବେଳେ କୃଷି, ଯେଉଁମାନେ କୃଷି କରୁଛନ୍ତି ଚାଷୀ ସବୁବେଳେ ଅସୁବିଧାରେ ରହୁଛି। ପ୍ଲସ୍ ଯେଉଁମାନେ ମାଇନ୍ସ, ଯାହା ମାଇନ୍ସ ଓନର, ମାଇନ୍ସ ଆରମ୍ଭ କରିକି ମେଟାଲ ଇଣ୍ଡଷ୍ଟ୍ରି, ସବୁବେଳେ ଗୋଟେ ତାରତମ୍ୟଟା ରକ୍ଷା କରାଯାଇ ପାରୁନି, ସନ୍ତୁଳିତ ରକ୍ଷା କରାଯାଇ
ସନ୍ତୁଳିତ। ଶ୍ରୀ ମହାନ୍ତି, ଆପଣ ଗତ 5 ଦଶନ୍ଧି ଧରିକି ଦେଖିଛନ୍ତି ଓଡ଼ିଶାର ଶିଳ୍ପାୟନ ପ୍ରକ୍ରିୟାକୁ। ସରକାର ଭିତରେ ଥାଇକି ଦେଖିଛନ୍ତି, ସରକାର ବାହାରେ ଥାଇ ଦେଖିଛନ୍ତି ଏବଂ ଆପଣ ମଧ୍ୟ ଉପଦେଷ୍ଟା ଅଛନ୍ତି ଯେଉଁ Society of Geo Scientist and Allied Technologist। ତ ଓଡ଼ିଶାର ଶିଳ୍ପାୟନ ପ୍ରକ୍ରିୟାରେ ପ୍ରକ୍ରିୟା ଯେଉଁଭଳି ଭାବରେ ଅଗ୍ରସର ହେବାର ଥିଲା, ସେଥିରେ ବାଧା ପହଞ୍ଚିଛି ବୋଲି ଭାବୁଛନ୍ତି କି?
ନା, ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ବିଷୟରେ କହିବା ଆଗରୁ ମୁଁ ଗୋଟେ ଜିନିଷ କହୁଛି, ସେଟା ଏଗ୍ରୋ ବେସ୍ଡ ଯେଉଁଟା ଏଗ୍ରିକଲଚର। ମୁଁ ପ୍ରାୟ 50 ବର୍ଷ ହେଲା କୋରାପୁଟ ଯେତେବେଳେ ଯାଏ ପ୍ରତିବର୍ଷ ଭାୟା ସାଲୁର, ମୁଁ ଦେଖିଛି the change in landscape as you enter Andhra. ଆପଣ ଇଚ୍ଛାପୁର ପରେ ଯେତେବେଳେ ଯିବେ, 50 ବର୍ଷ ଆଗରୁ the area was totally barren, totally barren up to Salur. କିନ୍ତୁ ଓଭର the years ଆପଣ ଯଦି ଦେଖିବେ, ଆପଣ ସାଲୁର ହେଲା, ଶ୍ରୀକାକୁଲମ ହେଲା, ସେଇ ଏରିଆଟା ହେଲା, ସେମାନେ ଦେଖିଲେ ସେଟା ଆଖୁ ଚାଷ କରୁଛନ୍ତି।
ସାଲୁର ଘାଟି ଦେଇଗଲା।
That is a low rainfall area. ସେଠି ଝୋଟ ଚାଷ କରୁଛନ୍ତି।
କମ୍ କମ୍ ବର୍ଷା ହୁଏ ସେଠି।
ଝୋଟ ଚାଷ କରୁଛନ୍ତି। ଆଚ୍ଛା, ତାପରେ ଦେଖନ୍ତୁ ସଜନା ଛୁଇଁ, ମଲ୍ଲି ଫୁଲ ମ୍ୟାସିଭ୍ ସ୍କେଲ୍ ଗୁଡ଼ା ହେଉଛି। ଓଭର the years କିଛି ନଥିଲା, ବ୍ୟାରେନ୍। ଆମର କାହିଁ ହେଉନି? ସେ ପାଇଁ ଶିଳ୍ପ ନୀତି କି ଏଗ୍ରିକଲଚର ନୀତି ଦରକାର ନାହିଁ। You require some promotion, ମାନେ ଏଣ୍ଟରପ୍ରେନରସିପ୍ ପ୍ରମୋସନ୍। ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବା କଥା, ଲୋକଙ୍କୁ ଉତ୍ସାହିତ କରିବା କଥା କିଛି ଇଏ ଦେଇକି। ଆପଣ ଟ୍ରାଭେଲ୍ କରିବେ, ଧରନ୍ତୁ ଏଠୁ ସମ୍ବଲପୁର ଯିବେ, ବାଟରେ କିଛି ନାହିଁ।
ରାସ୍ତା ଫାଙ୍କା ଥିବ, ଆପଣଙ୍କର ଜମି ଖାଲି
you go from ଧରନ୍ତୁ ସମ୍ବଲପୁର ବଲାଙ୍ଗୀର, ବ୍ୟାରେନ୍। ସୋ ଏଇଗୁଡ଼ା କାହିଁ ଡେଭଲପ୍ ହେଉନି? ଏ ପାଇଁ ଆପଣଙ୍କର ଏଗ୍ରିକଲଚର ପଲିସି ଦରକାର ନାହିଁ।
ପଲିସି ତ ବହୁତ ଅଛି।
ପଲିସି ଅଛି। ସେଠି ଆନ୍ଧ୍ରରେ ତ ପଲିସି ନଥିଲା କିଛି, ସେମାନେ କେମିତି କଲେ?
ଥିଲେ କଣ ହବ?
So you have to develop the entrepreneurship. ତାଙ୍କୁ ଫେସିଲିଟି କ'ଣ ଦରକାର, ସେତିକି ଦରକାର, ସେତିକି ଦେଇପାରିବେ, ସେଟା
ନାଇଁ, ଆମ ଓଡ଼ିଆଙ୍କ ଭିତରେ ଗୋଟେ ଯୋଉ ଔଦ୍ୟୋଗିକ ଯୋଉ ହେବା କଥା, ମାନେ ଗୁଣ, ସେଟା ନାହିଁ ବୋଲି ଭାବୁଛନ୍ତି?
ସେଇଟା ଡେଭଲପ୍ କରିବା କଥା, ସେଟା ନାହିଁ ତ। ଆପଣ ଆନ୍ଧ୍ର ଲେଭେଲ, ଓଡ଼ିଆ ଲେଭେଲ ତ ଲଟ୍ ଅଫ୍ ଡିଫରେନ୍ସ ହେଉଛି। ସେଇଟା ଡେଭଲପ୍ କରିବା କଥା। ତାକୁ କଲେ ଆପଣ ତ ଆପେ ଆପେ ହେଇଯିବ ଆପଣଙ୍କ ଏଗ୍ରିକଲଚର ଡେଭଲପମେଣ୍ଟ। କେବିକେ ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ କେତେ ପଇସା ଆପଣ ପାଉଛନ୍ତି, କ'ଣ ହେଉଛି? କୋଉଟା 30 ବର୍ଷ ହେଲାଣି ସେ ଚାଲିଛି, ସେ କେବିକେ କ'ଣ ହେଇଛି? କିଛି ଡେଭଲପମେଣ୍ଟ ହେଇନି। Where is the money gone? ଆଚ୍ଛା, ସେକେଣ୍ଡ କମିଂ ଟୁ ଆପଣଙ୍କର ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିଜ୍। ଆମର ଓଡ଼ିଶା ଷ୍ଟେଟ୍ର ହେଉଛି ପ୍ରଧାନ ପାଞ୍ଚଟି ଖଣିଜ ମିନେରାଲ୍ସ। ଫାର୍ଷ୍ଟ ହେଲା iron, manganese, chromite, bauxite, then of course limestone, dolomite, then coal. ଆୟର୍ନ ଓର୍ରେ ତିନିଟି ଉଦାହରଣ ଦିଆଗଲା ଆପଣଙ୍କୁ ସେ ରିପୋର୍ଟରେ, ମିତ୍ତଲ ଆଣ୍ଡ ପସ୍କୋ। ମିତ୍ତଲ ତ ମାନେ before they could think of, they went away. ଆଚ୍ଛା, ତାପରେ ପସ୍କୋର କ'ଣ ହେଲା? ପସ୍କୋ 10 ବର୍ଷ ଆଗରୁ ଆପଣଙ୍କର ଏମ୍ଓୟୁ ହେଇଥିଲା। ଆଚ୍ଛା, ତ ମେନ୍ ତାଙ୍କର ଥିଲା ଟୁ ଗେଟ୍ ଏ ମାଇନ୍।
ଖଣ୍ଡାଧାରର ଯୋଉ କୋଉଠି ବି ହଉ।
ଖଣ୍ଡାଧାର ହଉ, ଯେଉଁ କ୍ୟାପ୍ଟିଭ୍ ମାଇନ୍। ଆପଣ 10 ବର୍ଷ ଅପେକ୍ଷା କଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୌଣସି ଗୋଟେ ଲିଜ୍ ତାଙ୍କୁ ଡେଫିନେଟଲି ରେକମେଣ୍ଡ କଲା ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେ ପାର୍ଟି କଲେ ମନମୋହନ ସିଂ ଠାରୁ ସେଟା ପ୍ରାଇମ୍ ମିନିଷ୍ଟର ଲେଭେଲରେ ସେଟା ମନିଟରିଂ ହେଉଥିଲା।
ଗୋଟେ ଅଫିସ ତାଙ୍କ ପାଇଁ ଥିଲା ପସ୍କୋ ପାଇଁ।
ପସ୍କୋ ପାଇଁ। ତାପରେ ଇଏ ଯେଉଁ ମିଷ୍ଟର ନରେନ୍ଦ୍ର ମୋଦି ଆସିଲା ପରେ ସେ ପ୍ରାଇମ୍ ମିନିଷ୍ଟର ଲେଭେଲରେ ତ ମନିଟରିଂ ହେଲା। ଆଚ୍ଛା, ମାନେ 10 ବର୍ଷ ୱେଟ୍ କଲେ till MMDR Act was amended. MMDR Act amendment ହେଲା ପରେ ଆପଣ ଗୋଟେ ଖଣି ପାଇବା ପାଇଁ ଅକ୍ସନରେ ପାର୍ଟିସିପେଟ୍ କରିବାକୁ ପଡ଼ିବ। This is a very, ମାନେ କଥା ହେଉଛି, ଜଣେ ଫରେନ୍ ଇନଭେଷ୍ଟ ଆସିବ, 50,000 କୋଟି ଇନଭେଷ୍ଟ କରିବ, ସିଏ ଆସି ଆପଣଙ୍କର ଅକ୍ସନ୍ ନେଇକରି ଏଠି ଇଏ କରିବ, ଷ୍ଟିଲ୍ ପ୍ଲାଣ୍ଟ କରିବ, ଏଇଟା ଟୋଟାଲି ଅନଏକ୍ସେପ୍ଟେବଲ୍। ଆଉ ଏଇ ଯଦି ପ୍ରୋଭିଜନ୍ ଯଦି ଥିବ, କେହି ଆସିବେନି।
ଆପଣ କହିବା କଥା ଯେ ବିଦେଶୀ ପୁଞ୍ଜି ବିନିଯୋଗ ହେବ ନାହିଁ ଯଦି ଆମେ ଆମର ଯେଉଁ ଅକ୍ସନ୍ ପ୍ରୋସେସରେ ରଖିବା, କାରଣ ସେ ତ କମ୍ପିଟିସନ ହେଲା, ଇଣ୍ଟରନ୍ୟାସନାଲ କମ୍ପିଟିସନ ହେଲା।
ଏଥିରେ ସାର୍, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଆଡ଼୍ କରୁଛି। ଆମର ଯେଉଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ ଅଛି କି ହାଇ ଲେଭେଲ୍ କମିଟି କ୍ଲିୟରେନ୍ସ ହେଉଛି, ପ୍ରତି 3 ମାସରେ ହେଉଛି। ବର୍ତ୍ତମାନ ତାଙ୍କୁ ଯେଉଁ ନୂତନ ସଚିବ ଆସିଛନ୍ତି, ପ୍ରତି ମାସରେ କରୁଛନ୍ତି। ଆପଣ ପ୍ରତି ମାସରେ ଆପଣ ଦେଖୁଥିବେ କି 10,000 15,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଆସୁଛି ଓଡ଼ିଶାକୁ।
ନାଇଁ, ପ୍ରତି ମାସରେ।
ବଟ୍ ମୁଁ ଥରେ ମୋର ଏଇ 8 ବର୍ଷର ଷ୍ଟିଲ୍ ଅଭିଜ୍ଞତା ଭିତରେ ମୁଁ ନିଜର କମ୍ପାନୀର 15,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆଣିଛି ମୋର ନିଜ ଇଏରେ। କିନ୍ତୁ ସେଇଟା ହେଇପାରୁନି, କେଉଁଠି ନା କେଉଁଠି ସେଇଟା ତଳକୁ ଲାଗୁ ଲାଗୁ ବାଧାପ୍ରାପ୍ତ ହେଇଯାଉଛି। କାରଣ ମୁଁ ବର୍ତ୍ତମାନ କହୁଛି, ମୋର ଟୋଟାଲ ଲ୍ୟାଣ୍ଡ ରିକ୍ୱାରମେଣ୍ଟ 15,000 କୋଟି ଟଙ୍କାରେ ଧରନ୍ତୁ 1200 ଏକର, ଦୁଇଟା ଡିଷ୍ଟ୍ରିକ୍ଟ ତିନିଟା ଡିଷ୍ଟ୍ରିକ୍ଟରେ 1200 ଏକର, 1600 ଏକର ଟୋଟାଲ ମୋର ରିକ୍ୱାରମେଣ୍ଟ ଥିଲା। ମୁଁ 540 ଏକରକୁ ଆକ୍ୱାୟାର କରିବାକୁ ଗଲାବେଳେ ସେଠି ଯାହା ଅସୁବିଧା ଦେଖିଲି, ମୁଁ ଆଉ ସେକେଣ୍ଡ ଜିଲ୍ଲାକୁ ଯାଇପାରିଲିନି, ସେକେଣ୍ଡ ଜିଲ୍ଲାକୁ ଯାଇପାରିଲିନି। ଆପଣ ଯେଉଁ କହୁଛନ୍ତି ଯେ ଠିକ୍ ଅଛି, MMDR act 2014-15ରେ ଯେଉଁଟା ସଂଶୋଧନ ହେଲା ଆଉ ଅକ୍ସନ୍ ବେସ୍କୁ ଗଲା ପରେ ରାଜ୍ୟ ସରକାରକୁ କିଛି ପଇସା ରୟାଲ୍ଟି ମିଳିବ, କେନ୍ଦ୍ର ସରକାରକୁ ମିଳିବ, ସିଏ ସେଥିରେ ତ ଅଧା ଅଧା ଲୋକ ଫେରସ୍ତ ଗଲେଣି ଆଜି ଡେଟ୍ରେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଯେଉଁ ଆଇରନ୍ ଓର୍ ମାଇନ୍ସ ଅକ୍ସନ୍ ହେଉଛି ଏବେ ବି, ମୁଁ ସାର୍ଙ୍କୁ ସେଇ କଥା ପଚାରୁଥିଲି ଯେ ଅକ୍ସନ୍ ଯେଉଁ ହେଉଛି ସେଠି ଲେଖା ହେଇଛି ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ, ତାର କିଛି ଡେସ୍କ୍ରିପସନ୍ ନାହିଁ। Integrated steel plant 0.3 million ton, 1 million ton ଅର୍ ଏଣ୍ଡ ୟୁଜର୍ସର।
Capacity, ହଁ।
ଆପଣ ଦେଖନ୍ତୁ, ଆପଣ ଜଣେ ଭୂତତ୍ତ୍ୱ ବିଜ୍ଞାନୀ, ଆପଣ କୁହନ୍ତୁ ଯେ ଯେଉଁ ଲୁହା ପଥର ତାର ୟୁଟିଲାଇଜେସନ୍ ବିଭିନ୍ନ ଜାଗାରେ ହେଉଛି। It is not that only integrated steel plant. ମୁଁ ପେଲେଟ୍ ପ୍ଲାଣ୍ଟ କହୁଛି କି ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ ହେଉଛି, ଫର୍ନେସ୍ ୱେରେ ହେଉ, ଇଣ୍ଡକ୍ସନ୍ ଫର୍ନେସ୍ ୱେରେ ହେଉ, ବିଭିନ୍ନ ତରଫରେ ତରିକାରେ ଆମେ ଷ୍ଟିଲ୍ ପ୍ରଡକ୍ସନ୍ କରୁଛୁ। ଯଦି ତାଙ୍କୁ ଆପଣ ଏଲିଜିବଲ୍ ନ କରିବେ, ଓଡ଼ିଶାରେ ମୁଁ ଆପଣଙ୍କୁ କହୁଛି 200ଟା sponge iron plant, DRI plant ଆଜି ରୁଗ୍ଣ ଅବସ୍ଥାରେ, ବନ୍ଦ ଅବସ୍ଥାରେ ପଡ଼ିଛି। ଆଉଟ୍ ଅଫ୍ 43 ଆଜି ଆମେ ବାରମ୍ବାର ଭାରତବର୍ଷ କହୁଛି ଯେ ଆମେ ହେଉଛୁ ସାରା ପୃଥିବୀରେ number one in DRI production, sponge iron production in the world.
ଏବଂ ତାଙ୍କ ପାଖରେ କଞ୍ଚାମାଲ ନାହିଁ।
ତାଙ୍କ ପାଖରେ କଞ୍ଚାମାଲ ନାହିଁ, ସେମାନେ ଏଲିଜିବଲ୍ ହେଇପାରୁନାହାନ୍ତି।
ମାନେ ଓଡ଼ିଶା ମାଇନିଂ କର୍ପୋରେସନରୁ କଞ୍ଚାମାଲ ଦେବା ପାଇଁ ସେମାନେ ମାର୍କେଟ
ସେମାନେ ଅକ୍ସନରେ ପାର୍ଟିସିପେଟ୍ ହିଁ କରିପାରିବେନି। ମୁଁ କହିବା ହେଉଛି, ବର୍ତ୍ତମାନ ଧରନ୍ତୁ ତିନିଟି ବଡ଼ ଇସ୍ପାତ ଶିଳ୍ପ ଆପଣଙ୍କର ମାନେ ଦେଖିବାକୁ ଗଲେ, ଯାହାକୁ ମାଇନ୍ସ ନାହିଁ, ଯେଉଁମାନେ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ କରୁଛନ୍ତି ମୋର୍ ଦେନ୍ 3 ମିଲିୟନ ଟନ୍, ସେଇମାନେ ଯଦି ପାର୍ଟିସିପେଟ୍ କରିବେ ଆଠଟା ଖଣିରେ, ସେଇମାନେ ଆଠ ଖଣିବେ। ମୁଁ ରାଜ୍ୟ ସରକାର କହୁଛି ଆପଣଙ୍କ ଗଣମାଧ୍ୟମରେ, ଯଦି ଆପଣଙ୍କ କମ୍ପିଟିସନ୍ ହେବ, ଆପଣଙ୍କୁ ଯେଉଁ ହିସାବରେ ପଇସା ଆପଣ ଚେଷ୍ଟା କରୁଛନ୍ତି ଆଣିବା ପାଇଁ, ସେଇଟା ବି ହେବନି। ଯଦି ଆପଣଙ୍କର number of players or level playing players ଯଦି ନ ରହିବେ, ତ ଆପଣଙ୍କ ଅଟୋମେଟିକ୍ ଯେଉଁ ହିସାବରେ ଆପଣ ଚେଷ୍ଟା କରୁଛନ୍ତି ପଇସା ଆଣିବା ପାଇଁ, ସେଇଟା ବି ପଇସା ଆସିବନି।
ନାଇଁ, ନାଇଁ, ଏଇ କ୍ଷେତ୍ରରେ ଗୋଟେ ଜିନିଷ ହେଲା, ଯୋଉ କନଫ୍ୟୁଜନ ହେଇଛି, ଗୋଟେ କଥା ହେଲା ଆପଣଙ୍କର କ୍ୟାପ୍ଟିଭ ଗୋଟେ କାରଖାନା କରିବା ପାଇଁକା ଖଣିଟା ତାକୁ ଦିଆଯାଉଛି, ଆପଣଙ୍କର ଲିଜ୍ରେ ଦିଆଯାଉଛି ଗୋଟେ ଇଣ୍ଡଷ୍ଟ୍ରିକୁ, ଆଉ ଗୋଟେ ଇଣ୍ଡଷ୍ଟ୍ରିକୁ କୁହାହେଉଛି ଆପଣ ବଜାର ଉପରେ ନିର୍ଭର କରି ବଜାରରୁ ଆପଣ କିଣନ୍ତୁ।
Auction rate ଟା ବି ଆସିବନି।
ଇଏ ଠିକ୍ ପଲିସି ଆପଣ ଭାବୁଛନ୍ତି କି?
ଠିକ୍ policy. Let us go back to POSCO. POSCO ପ୍ରଥମ ଭୁଲ ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଗୋଟେ ଫାର୍ମ ରେକମେଣ୍ଡେସନ୍ ଦେଇପାରିଲେନି Government of India, number one. ଆପଣ ଖଣ୍ଡାଧାର ଛାଡ଼ି ଦିଅନ୍ତୁ, ଆପଣ OMC ଅଣ୍ଡରରେ 35ଟା ଲିଜ୍ ଅଛି, ସେଠୁ ଛଅଟା ସେମାନେ ସାତଟା କାମ କରୁଛନ୍ତି, 27 28ଟା କାମ କରୁନାହାନ୍ତି।
ସେଥିରେ
ଆଚ୍ଛା, ସେଥିରୁ ଇଜିଲି ଡାଇଭର୍ଟ କରିପାରିଥାନ୍ତେ, ଏଇ ଅକ୍ସନ୍ ଫକ୍ସନ୍ କିଛି ଦରକାର ପଡ଼ିନଥାନ୍ତା, ତା ବି କରିପାରିଥାନ୍ତେ।
permission ନାହିଁ।
ଆଚ୍ଛା, ସେକେଣ୍ଡ ହେଉଛି ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଅପେକ୍ଷା କଲା ଏ ଅକ୍ସନ୍ ପ୍ରୋସିଜରଟା ହେବା ପର୍ଯ୍ୟନ୍ତ। ସେ କ'ଣ କରୁଥିଲେ ବସି? ସେ କାହିଁକି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କମ୍ପେଲ୍ କରି ତୁମେ ରେକମେଣ୍ଡେସନ୍ ଦିଅ ବୋଲି ଆମେ ଗ୍ରାଣ୍ଟ କରିଥାନ୍ତୁ ବିଫୋର୍ ଦି ଆମେଣ୍ଡମେଣ୍ଟ। ଆମେଣ୍ଡମେଣ୍ଟ ହେଲା ପରେ ବର୍ଷ ହେଲା ଜାଣିଥିଲେ, ସେ କ'ଣ କରୁଥିଲେ ବସି? See, in this case both the state government and Government of India both are responsible. As a result, POSCO has fled. ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, ଏନଦର ବ୍ୟାଡ୍ ଏକ୍ଜାମ୍ପଲ୍, ଆମର ଶିଳ୍ପାୟନ ଯେଉଁ ଡିସ୍କସନ୍ କରୁଛନ୍ତି, ସେଟା ହେଉଛି ବେଦାନ୍ତ aluminium plant, alumina plant in Niyamgiri, in Lanjigarh. ଆପଣ ଗୋଟେ MOU କରି ଅଣ୍ଡରଷ୍ଟାଣ୍ଡିଂ କଲେ ତା ସାଙ୍ଗରେ
ପୁଣି OMC ଗୋଟେ ଏଗ୍ରିମେଣ୍ଟ କରିଛି।
ଏଗ୍ରିମେଣ୍ଟ କଲେ।
Sovereign agreement.
Agreement କଲେ that will supply bauxite. ସେ ଅନୁସାରେ ସେ ଗୋଟେ ଏଲୁମିନା ରିଫାଇନାରୀ ଲାଞ୍ଜିଗଡ଼ରେ କଲା, ମାନେ God forsaken place, inaccessible place, ସେଠି କଲା, spending about 4,000 to 5,000 crores। ତାରି ବେସିସ୍ରେ କଲା ଏଠି ଆପଣ ଝାରସୁଗୁଡ଼ାରେ କଲା।
ଝାରସୁଗୁଡ଼ାରେ ସ୍ମେଲ୍ଟର କଲେ।
ଏପର୍ଯ୍ୟନ୍ତ ସିଏ ଭାରତ ଛଡ଼ା, ଭାରତର ଓଡ଼ିଶା ଛଡ଼ା ସବୁଆଡ଼ୁ ସେ ବକ୍ସାଇଟ୍ ଆଣି ଚଲେଇଛି।
40-50 ହଜାର କୋଟି ଟଙ୍କା ଖର୍ଚ୍ଚ କରିସାରିଲେ।
ଖର୍ଚ୍ଚ କରିଛି। ତାପରେ ଧରନ୍ତୁ ଗିନିରେ ବକ୍ସାଇଟ୍ ଆଣୁଛି। ମୁଁ 4 ମାସ ଆଗରୁ ଯାଇଥିଲି ଗୋଟେ ଗୁଜରାଟରେ ଆଣୁଛନ୍ତି, ସବୁଆଡ଼େ ଆଣୁଛନ୍ତି ଏକ୍ସେପ୍ଟ ଫ୍ରମ୍ ଓଡ଼ିଶା।
ଗୁଜରାଟରୁ ଆଣୁଛନ୍ତି। Except from Odisha. ଏବଂ ଓଡ଼ିଶାରେ ସବୁଠୁ ବେଶୀ ବକ୍ସାଇଟ୍ ଅଛି।
Bauxite the leading producer, leading actually.
ଏବଂ ସରକାର ବର୍ତ୍ତମାନ ଯୋଉ ବକ୍ସାଇଟ୍ ଖଣି ଗୋଟେ ଯୋଉ ରେକମେଣ୍ଡ କଲେ, ସେଟା ପୁଣି ଓଡ଼ିଶା ମାଇନିଂ କର୍ପୋରେସନ ଫେଭରରେ କଲେ।
ସେଇଟା this is a wrong policy. ତୁମେ ଗୋଟେ ଯେଉଁଟା ଏକ୍ଜିଷ୍ଟିଂ ଇଣ୍ଡଷ୍ଟ୍ରି, ତାଙ୍କୁ ସଷ୍ଟେନ୍ କରିବାକୁ ଦିଅ ଆଗେ।
ନାଇଁ, ଏହାର କାରଣ କ'ଣ ବୋଲି ଭାବୁଛନ୍ତି? ଏଇଟା କାହିଁକି ମାନେ ଓଡ଼ିଶାର ଶିଳ୍ପାୟନ ପ୍ରକ୍ରିୟାରେ ଇଏ ଯେତେବେଳେ ବ୍ୟାଘାତ ହେଉଛି, ଖଣି ଗୋଟିଏ ମୁଖ୍ୟ ପ୍ରଶ୍ନ। ଏବଂ ଯଦି ବେଦାନ୍ତ ଭ୍ୟାଲ୍ୟୁ, ଆମର ଭ୍ୟାଲ୍ୟୁ ଆଡିସନ କଥା କହୁଥିଲେ, ମୂଲ୍ୟ ଭିତ୍ତିକ କଲା ମାନେ ଆପଣଙ୍କୁ ଖଣି ଦିଆଯିବ କୁହାହେଉଥିଲା, ଏମ୍ଓୟୁରେ ବି ସେ ସାଇନ୍ କରାହେଉଥିଲା। କିନ୍ତୁ ମୂଲ୍ୟ ଭିତ୍ତିକ କାରଖାନା ହେଲା ପରେ ବି କାହିଁକି ଦିଆଯାଉନି ଖଣି?
ମାନେ this is one example ଯେଉଁଟାକି ଆପଣ ଆଟ୍ରାକ୍ଟେଡ୍ ହେଇକି ସେ ଭିତରେ ଇନଭେଷ୍ଟମେଣ୍ଟ କଲା, ସେ ଯିଏ ହଉ, ବେଦାନ୍ତ ହଉ, ଯିଏ ହଉ।
ଆର୍ସେଲର ମିତ୍ତଲ ହଉ କି ପସ୍କୋ ବି ହଉ।
ଆଚ୍ଛା, ବର୍ତ୍ତମାନ ସେ ଘୁରି ବୁଲୁଛି ବକ୍ସାଇଟ୍ ପାଇଁ। Is actually working at 50% capacity now.
Less than that?
Less than that, he cannot sustain longer. ଏହା ହେଲା ଅସୁବିଧା।
ଯଦି ଆପଣ ଆଜି ଦେଖିବେ ସାର୍, ଯେଉଁଟା କହୁଛନ୍ତି, ମେଟାଲ ମାଇନିଂ ଇଣ୍ଡଷ୍ଟ୍ରିର ଯେତେ ଆପଣ ଆଇରନ୍ ମାନେ ଲୁହା ପଥର ଭିତ୍ତିକ ଇଣ୍ଡଷ୍ଟ୍ରି ହଉ, ମାଙ୍ଗାନିଜ ହଉ, ଆଲୁମିନିୟମ ହଉ, କାହାର ଆଜି ଯଦି ଆଭରେଜ ଆପଣ ଦେଖିବେ, କାପାସିଟି ୟୁଟିଲାଇଜେସନ is 34%.
ସେ ତ ଗୋଟେ ଜାଗତିକ ମାନ୍ଦାବସ୍ଥା ଅଛି, ସେଇଟା ତ ଗୋଟେ କାରଣ।
ଓଡ଼ିଶାରେ ମୁଁ କହୁଛି। ଓଡ଼ିଶାରେ 34% କାପାସିଟି ୟୁଟିଲାଇଜେସନ। ଆଜି ଆପଣ ଯଦି ସମ୍ବାଦପତ୍ର ପଢ଼ିବେ ଯେ ଇଟ୍ is not that କି ଯୋଉ ଡିଫରେନ୍ସ ଅଫ୍ ଓପିନିଅନ୍ ହେଉଛି ଯେ ଆମର ର ମେଟେରିଆଲ ଆଉ transport cost, which is not legalized or not having control.
ନାଇଁ, ଗୋଟେ ପଏଣ୍ଟ ତ ବ୍ଲାକମେଲ କରୁଥିଲେ ଟ୍ରାନ୍ସପୋର୍ଟ।
ନାଇଁ, ଆଜି ଡେଟ୍ ଆପଣ କୁହନ୍ତୁ, ଆପଣ ର ମେଟେରିଆଲ କଷ୍ଟ ମୁଁ ଜାଣିନି ଭାରତ ସରକାରଙ୍କ ନିୟମ କି ଓଡ଼ିଶା ସରକାରଙ୍କ ନିୟମ, raw material cost, transport cost ଉପରେ ଓଡ଼ିଶାର ନା କଣ୍ଟ୍ରୋଲ ଅଛି ନା ଭାରତ ସରକାରଙ୍କ କଣ୍ଟ୍ରୋଲ ଅଛି। ଯେହେତୁ ଏଇଟା decontrol item, it is not control item.
ବଜାର, ମାର୍କେଟ।
ମାର୍କେଟ ଡିପେଣ୍ଡ। ତାହାର କୌଣସି ନିର୍ଦ୍ଦିଷ୍ଟ ମାନଦଣ୍ଡ ନାହିଁ ଯେ ଯଦି ମୁଁ ସିଏଲ୍ଓ, ଆଜି ଆପଣ ଦେଖନ୍ତୁ, ଆଇରନ୍ ଓରେ ଧର ଆମେ ଲମ୍ପ ଓର୍ ବିକୁଛୁ 1400 ଟଙ୍କାରେ, ଫାଇନ୍ସ ବିକୁଛୁ 1200 ଟଙ୍କାରେ। ଏଇଟା ଆବାହମାନ କାଳରୁ, ଆପଣ ଯେତେବେଳେ ନିର୍ଦ୍ଦେଶକ ଥିବେ, ସେତେବେଳେ ବି 2000 ଟଙ୍କାର ଡିଫରେନ୍ସ ଥିଲା ଆଇରନ୍ ଓର୍ ଫାଇନ୍ସ ଆଉ ଆଇରନ୍ ଓର୍। 2008ରେ ମନମୋହନ ସିଂ ଯେତେବେଳେ ସରକାର କଲେ, କହିଲେ ଯେ ଯେହେତୁ ଧୀରେ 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 ଖଣି ସରିଯିବ, ତ ଆପଣ ତାକୁ ନୂଆ ଟେକ୍ନୋଲୋଜି ଆରମ୍ଭ କରନ୍ତୁ। 2008ରେ 83 ମିଲିୟନ ଟନ୍ର କାପାସିଟିର ପେଲେଟ୍ ପ୍ଲାଣ୍ଟ ଆସିଲା ସାରା ଭାରତ।
ତାପରେ ଆହୁରି ଗୋଟେ କଥା ଡକ୍ଟର ରାଉତ, ଏଇଠି ପ୍ରଶ୍ନ ଉଠୁଛି ଯେ ଅନେକ ସମୟରେ ବେଦାନ୍ତର ଯୋଉ ନିୟମଗିରି ବକ୍ସାଇଟ୍ ଯୋଉଟା ଏଗ୍ରିମେଣ୍ଟ ହେଲା, ତା ହେଇପାରିଲାନି, କାହିଁକିନା ପରିବେଶ ମାନେ ସେଠି ପୁରା ମାନେ ଗୋଟେ
ପରିବେଶ ନୁହେଁ, ଏଣ୍ଟାୟାରଲି ପଲିଟିକାଲ।
ନାଇଁ, ପରିବେଶ ଆନ୍ଦୋଳନ କଲେ ଏବଂ ଆମର ନିୟମଗିରିର ଯୋଉ ଆଦିବାସୀମାନେ ମଧ୍ୟ ବିରୋଧ କଲେ।
ମାଇଣ୍ଡ ସେଟ୍ ରାଜା ମୁଁ କହିବି ମାଇଣ୍ଡ ସେଟ୍।
ତ ଏଇଭଳି ମାନେ ପରିବେଶକୁ ନେଇକରି ଆମେ ଶିଳ୍ପାୟନ ପ୍ରକ୍ରିୟାକୁ ଆମେ ଆଗକୁ ବଢ଼ିବାକୁ ଦେବା ନାହିଁ କି?
ନାଇଁ, ପରିବେଶ ମୋତେ ଲାଗୁନି ସବୁଠି ଅବଷ୍ଟ୍ରକ୍ସନ୍ କ୍ରିଏଟ୍ କରେ ନା। ପରିବେଶକୁ ନେଇକରି ଆଜିକା ଡେଟ୍ରେ ଶିଳ୍ପାୟନ ହେଉଛି ଆଉ ଶିଳ୍ପାୟନ ସବୁଆଡ଼େ ବି ହେଉଛି। ଓଡ଼ିଶାରେ ଗୋଟେ ଅସୁବିଧା କ'ଣ ହେଇଛି, ଓଡ଼ିଶାରେ ଆମେ ଦୁଇ ତିନିଟି ଶିଳ୍ପାୟନ ଯେଉଁ ପର୍ଟିକୁଲାର ଯେତେବେଳେ ଦେଖୁଛେ, ଆଇରନ୍ ଇଣ୍ଡଷ୍ଟ୍ରିକୁ ଦେଖୁଛେ, ରାଉରକେଲା ଆଉ ଏମିତି ଗୋଟେ ଦୁଇଟା ଜାଗାରେ ଦେଖୁଛେ, ଯାହାର କି ଗୋଟେ ସେମିତି ଗୋଟେ ଗ୍ରୀନ୍ ଫିଲ୍ଡ ଡେଭଲପମେଣ୍ଟ ଆମେ ଦେଖୁନେ, ଯେଉଁଟାକି ଗୋଟେ ଲୋକ ଭାବିବେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେଲେ କି ଗୋଟେ ଇଣ୍ଡଷ୍ଟ୍ରି ହେଲେ ଯେଉଁଟାକି ଲୋକଙ୍କୁ ବେନିଫିଟ୍ ହେଉଛି। ଦ୍ୱିତୀୟ ଜିନିଷ କ'ଣ ହେଉଛି, ଓଡ଼ିଶାରେ ଯେଉଁ ପ୍ରଥମେ ଡିସ୍କସ୍ କଲା, ଯେଉଁ ଏଣ୍ଟରପ୍ରେନ୍ୟୁର କଥା ଯେଉଁ ପଡ଼ିଲା, ଓଡ଼ିଆ entrepreneur growth କରାହଉନି।
ନାଇଁ, ଆମେ ଆମେ ନାଇଁ, ଓଡ଼ିଆ ଯୋଉ କଥାଟା ଶ୍ରୀ ମହାନ୍ତି ଉଠେଇଲେ, ଡକ୍ଟର ଦାସ ଉଠେଇଲେ ଏବଂ ଯୋଉଟା ଆପଣ ବି ଉଠଉଛନ୍ତି, ଓଡ଼ିଆ କାହିଁକି ଉଦ୍ୟୋଗୀ ହେଇପାରୁନାହାନ୍ତି?
ଓଡ଼ିଆ।
ପ୍ରଥମ କଥା ହେଲା ଯେ ଶିଳ୍ପାୟନ ପ୍ରକ୍ରିୟାକୁ ଅବ୍ୟାହତ ରଖିବାକୁ ହେଲେ ବା ଆଗକୁ ବଢ଼ିବାକୁ ହେଲେ କେବଳ କ'ଣ ଆମେ ଓଡ଼ିଶା ବାହାରର ପୁଞ୍ଜି ବା ବିଦେଶୀ ପୁଞ୍ଜି ଉପରେ ନିର୍ଭର କରିବା? ଆମର ଯୁବକମାନେ କ'ଣ ସେତେ ସକ୍ଷମ ନୁହନ୍ତି? ସେମାନେ ଉଦ୍ୟୋଗୀ ହେଇପାରିବେନି? ଏ କଥା ବାରମ୍ବାର ଆସୁଛି। ମଧୁବାବୁଙ୍କଠୁ ଆମେ କିଛି ଶିଖିଲେ ନାହିଁ କି ବିଜୁବାବୁଙ୍କଠୁ ଶିଖିଲେ ନାହିଁ କି ଏମିତି ବହୁତ ଶିଳ୍ପୋଦ୍ୟୋଗୀ ଅଛନ୍ତି, ଡକ୍ଟର ବଂଶୀଧର ପଣ୍ଡା, ଯେତେବେଳେ କି ବହୁତ ଡିଫିକଲ୍ଟ ଟାଇମ୍, ବହୁତ କଷ୍ଟ ସମୟ ଥିଲା, ସେ ସମୟରେ ସେ ଆଜି ଶିଳ୍ପ ପ୍ରତିଷ୍ଠା କରି ଗୋଟେ ଗ୍ରୁପ୍, ବଡ଼ ହଜାର ହଜାର କୋଟି ଟଙ୍କାର ଗୋଟେ ଗ୍ରୁପ୍ କମ୍ପାନୀ କରିପାରିଛନ୍ତି। ତ ଆମର ଯୁବକମାନେ ଯଦି ଆତ୍ମନିର୍ଭରଶୀଳ ହେବେ, ଉଦ୍ୟୋଗ ନିଜେ ପ୍ରତିଷ୍ଠା କରିବେ, ସେମାନେ କେତେ ଲୋକଙ୍କୁ, କେତେ ଯୁବକଙ୍କୁ ଯେ ଚାକିରି ଦେବେ, ସେମାନଙ୍କର କର୍ମସଂସ୍ଥାନ ଯୋଗାଇ ଦେଇପାରିବେ, ତାହା ଆପଣମାନେ ବି କଳ୍ପନା କରିପାରିବେନି। ତ ଡକ୍ଟର ରାଉତ, ଆପଣ କହୁଥିଲେ ଯେ ଆମର ଉଦ୍ୟୋଗ କରିବାର ଯେଉଁ ମେଣ୍ଟାଲିଟି ନାହିଁ ଆମ ଯୁବକମାନଙ୍କର, ଏହାର କାରଣ କ'ଣ? କାହିଁକି ବର୍ତ୍ତମାନ ତ ଷ୍ଟାର୍ଟଅପ୍ ଗୋଟେ କ୍ୟାମ୍ପେନ୍ ଚାଲିଛି, ମାନେ ଦେଶ ସାରା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଷ୍ଟାର୍ଟଅପ୍ ଷ୍ଟାର୍ଟଅପ୍ କଥା କହୁଛନ୍ତି। ତ କ'ଣ ମାନେ ଓଡ଼ିଶାରେ କ'ଣ ସମସ୍ୟା ଆପଣ ଦେଖୁଛନ୍ତି? କାହିଁକି ଆମର ଓଡ଼ିଆ ଶିଳ୍ପ
ଓଡ଼ିଶାରେ ବିଗତ ଦିନ ଆମେ ଦେଖି ଆସୁଛୁ, ମାନେ ଗୋଟେ ଏଣ୍ଟରପ୍ରେନ୍ୟୁର ସ୍କିଲ୍ ଯୁବକ ମଧ୍ୟରେ କି ଲୋକ ମଧ୍ୟରେ ନାହିଁ, ସେଇଟା ଗୋଟେ ଭୁଲ ତଥ୍ୟ। କିନ୍ତୁ ସେଇଟା ଗୋଟେ ପ୍ରୋଜେକ୍ଟ କରାହେଇଛି ଯେ Odia are not good entrepreneur। କିନ୍ତୁ ଓଡ଼ିଆକୁ ସବୁବେଳେ ପ୍ରୋଜେକ୍ଟ କରାହେଇଛି ଆମେ ଲେବର ମାର୍କେଟରେ ଲେବର ହେଇ କାମ କରିବୁ। ଯେଉଁ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଆସିବ, ଚାକିରି ଯେତେବେଳେ ଯେଉଁ କହିଲା ଇଣ୍ଡଷ୍ଟ୍ରିଆଲାଇଜେସନ କହିଲେ କେବଳ ଆଇରନ୍ ଆଣ୍ଡ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଖୋଜିଲେ କି ସେଇଭଳିଆ ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଖୋଜିଲେ।
ଚାକିରି mentality ବୋଲି କୁହାଯାଉଛି।
କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଏତେ ମୋବାଇଲ ରିଭଲ୍ୟୁସନ ହେଲା, ଗୋଟେ ବି ମୋବାଇଲ ଟେଲିକମ୍ୟୁନିକେସନ ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାରେ କେହି ପାର୍ଟ ହେଲେନି। କି ଆପଣଙ୍କ ଯେଉଁ ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, not a single automobile industry। ଯେଉଁ କଥା ହେଉଥିଲେ ଯେଉଁ down stream industry and other thing ଯେଉଁ, ହଁ, ଗୋଟିଏ ଆଶା ଯେଉଁ ସମସ୍ୟା ଚାଲିଛି ପାରାଦୀପରେ ଯେଉଁ ପେଟ୍ରୋକେମିକାଲ ଚାଲିଛି ହୁଏତ କିଛି, but again more of invest of Government of India, ସେ LNG terminal ହଉ କି ଯାହା ବି ହଉ, ବଟ୍ ପ୍ରାଇଭେଟ୍ ପ୍ଲେୟାର କେହି ବଡ଼ ଆସୁନାହାନ୍ତି। କି ଧର ଇଣ୍ଟରନ୍ୟାସନାଲ ପ୍ଲେୟାର ଯେଉଁ କହିଲା ବେଳେ, ଏକ୍ସେପ୍ଟ ଯେଉଁ ଆମେ ମିନେରାଲ ବେସ୍କୁ ଛାଡ଼ିଦେଲେ, ତା ଛଡ଼ା କେହି ବଡ଼ ଇଣ୍ଡଷ୍ଟ୍ରି ଆସୁନାହାନ୍ତି। ଦ୍ୱିତୀୟ ଜିନିଷ ହେଉଛି ଓଡ଼ିଆ ଯେଉଁ ଏଣ୍ଟରପ୍ରେନ୍ୟୁର କଥା ପଡ଼ୁଛି, ସେମାନେ କାହିଁକି ଆସୁନାହାନ୍ତି ସାମ୍ନାକୁ? ବହୁତ ହଡେଲ କ୍ରିଏଟ୍ ହେଉଛି। ଯେଉଁ ହଡେଲ କ୍ରିଏଟ୍ ସେମାନେ ଦେଖୁଛନ୍ତି, ସେମାନେ ଯଦି କାହା ସାଙ୍ଗରେ partner ସେଇଟା ଯଦି ମୁଁ ଆଜି ଗୋଟେ ବିଦେଶ ସଂସ୍ଥା ସାଙ୍ଗରେ ପାର୍ଟନର ହେଇକି ଆସୁଛି, କାଲି ମୋତେ ରେଡ୍ କାର୍ପେଟ୍ ମିଳିଯିବ ପୁରା ସବୁ ଜିନିଷ କରିବା ପାଇଁ।
ଅମଲାତାନ୍ତ୍ରିକ ସମସ୍ୟା ସୃଷ୍ଟି ହେଉଛି।
ହବ କେତେ ନ ହବ ପର କଥା, କିନ୍ତୁ ମୁଁ ଯଦି ଆଜ ଇଣ୍ଡିଭିଜୁଆଲ ଯାଉଛି ଆପ୍ରୋଚ୍ କରିବାକୁ, କାହା ପାଖରେ ଟାଇମ୍ ନାହିଁ ମୋ ଜିନିଷ ଶୁଣିବା ପାଇଁ। ଏଇ ଯେଉଁ ଷ୍ଟାର୍ଟଅପ୍ ଇଣ୍ଡିଆ କଥା ବର୍ତ୍ତମାନ ପଡ଼ିଲା, ପ୍ରାଇମ୍ ମିନିଷ୍ଟର ଲଞ୍ଚ କଲେ ଷ୍ଟାର୍ଟଅପ୍ ଇଣ୍ଡିଆ, ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟଅପ୍ ଇଣ୍ଡିଆ କେବେଠୁ ଲଞ୍ଚ କରିସାରିଲାଣି, କର୍ଣ୍ଣାଟକରେ କରିସାରିଲାଣି। They have separate ministry, separate policy, ସବୁ ଜିନିଷ କରୁଛନ୍ତି। ଆମର ଏଠି ଚାଲିଛି ଡିସ୍କସନ୍, ବହୁତ ଯୁବପିଢ଼ି ଷ୍ଟାର୍ଟଅପ୍ରେ କାମ କରୁଛନ୍ତି।
ବର୍ତ୍ତମାନ ସରକାର ପଲିସି ଗୋଟେ ଆଣିବା ପାଇଁ
ଚେଷ୍ଟା ଚାଲିଛି, ବଟ୍ ଚେଷ୍ଟା ଆଗକୁ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆସିଗଲା। ବର୍ତ୍ତମାନ ଜିନିଷ ଆମେ ଏନକରେଜ କେମିତି କରିବା ଯୁବପିଢ଼ିକୁ? ଯେଉଁ କହିଲା ଭଳିଆ ଦେ ନିଡ୍, ଯେଉଁ ଆପଣ କହିବେ you need to have 5,000 crore of experience ଥିବ, 10 ବର୍ଷ ଏକ୍ସପିରିଏନ୍ସ କରିଥିବେ, 15 ବର୍ଷ ସିଏ ତ ବାରିବେନି।
କଣ୍ଡିସନାଲିଟି ବହୁତ ଚୁକ୍ତି ସର୍ତ୍ତ ରଖି ଦଉଛନ୍ତି।
କାରଣ ସେମାନେ ଅଲରେଡି ଗ୍ରୋ କରିଛନ୍ତି କର୍ଣ୍ଣାଟକ, ତାମିଲନାଡୁ, ଅନ୍ୟ ରିଚର ଷ୍ଟେଟ୍ରେ ଅଲରେଡି ସେ ଲେବୁଲକୁ ଆସିଛନ୍ତି। ସୋ ଅଲ୍ଟିମେଟଲି ତାଙ୍କ ସାଙ୍ଗରେ ଆପଣ ପାର୍ଟନର ହେଇକି ଆସିବେ। ଯେତେବେଳେ ପାର୍ଟନର ହେଇକି ଆସିବେ, you are not a leader. So ultimately you are producing more of bunch of labours. So that is ମାନେ ଯୋଉଥିରେ କି ଯୋଉ କହିଲେ ଆମେ
ମାନେ ଆମେ ସବୁବେଳେ ଚାକିରି କରିବା ପାଇଁ ଚାହୁଁଛୁ ନା ଆମକୁ ଚାକିରି କରିବା ପାଇଁ ବାଧ୍ୟ କରାଯାଉଛି?
ମୁଁ ଆଜିକା ଡେଟ୍ ଯେତିକି ମାନେ ଜାଣିଛି, ଯେ ଯୁବପିଢ଼ି ପରି ଏନଭାରମେଣ୍ଟ ଏସବୁ ଜିନିଷ କାମ କରୁଛନ୍ତି, ମୋତେ ଲାଗୁନି ବହୁତ ଲୋକ ଇଣ୍ଟରେଷ୍ଟ ଅଛନ୍ତି ଏଇ ଯେ ଲେବର ମାର୍କେଟ କି ଜବ୍ ମାର୍କେଟରେ କରିବା। ବହୁତ ଲୋକ ଇଣ୍ଟରେଷ୍ଟ ଅଛନ୍ତି ନିଜର କିଛି କରିବା ପାଇଁ। There is a internal spirit they want to do some entrepreneur something.
ମାନେ ଆନ୍ତରିକ ଇଚ୍ଛା ରହୁଛି କରିବା ପାଇଁ, କିନ୍ତୁ ବହୁ ବାଧାବିଘ୍ନ ରହୁଛି, ସେ ପ୍ରତିବନ୍ଧକ ରହୁଛି।
କିନ୍ତୁ ସେଇଟାକୁ
ଏ ପ୍ରତିବନ୍ଧକ ହୁଏ ତ ଅମଲାତନ୍ତ୍ର ରହିପାରେ।
ଫର ଏକ୍ଜାମ୍ପଲ ଆଜିକା ଡେଟ୍ରେ ପରିବେଶକୁ ନେଇକି ଯେଉଁ ଲୋ କାର୍ବନ ଗ୍ରୋଥରେ ବହୁତ ଟେକ୍ନୋଲୋଜି, ବହୁତ ଇଣ୍ଡଷ୍ଟ୍ରି କରୁଛି, ବହୁତ ଜିନିଷ କରାଯାଇପାରିବ, ଯେଉଁଟାକି ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିକୁ ବହୁତ ସପୋର୍ଟ କରିପାରିବ। ବଟ୍ ଯେହେତୁ ତମେ ଆପଣ ଯେତେବେଳେ ତା ପାଇଁ ଗୁଡ଼େ ଅବଷ୍ଟାକଲ କ୍ରିଏଟ୍ କଲେ, you should have this much of investment, you should have this much experience, ସେ ଅଟୋମେଟିକାଲି SEZକୁ କ୍ୱାଲିଫାଏ କରିବନି।
ଯୋଉ କଣ୍ଡିସନାଲିଟିଟା ପ୍ରୋବ୍ଲେମ କଲା, ଯୋଉ ଚୁକ୍ତି ଯୋଉ ସର୍ତ୍ତ ଗୁଡ଼ା ରଖା
ବହୁତ ଜିନିଷ। ଆଉ ସେକେଣ୍ଡ ଜିନିଷ ହେଉଛି ଇଣ୍ଡଷ୍ଟ୍ରିଆଲ, ଯେଉଁଟା ସମସ୍ତେ ବି ରାଜି ହେବେ, ଇଣ୍ଡଷ୍ଟ୍ରିଆଲାଇଜେସନକୁ ଆମେ ଟିକେ ଖାଲି ମିନେରାଲ ବେସ୍ କି ଏସବୁ ଜିନିଷ ଆଗକୁ ଯିବାକୁ ପଡ଼ିବ, ଡାଉନ୍ ଷ୍ଟ୍ରିମ୍ ଜିନିଷ ସ୍କୋପ୍ ଦେବାକୁ ପଡ଼ିବ। ଦେନ୍ ସଫ୍ଟୱେୟାର ଯେଉଁ କହୁଛନ୍ତି, we are interested on software only, but software has many thing has come up. ବାଙ୍ଗାଲୋରକୁ ଆମେ ଯାହା ବି କମ୍ପିଟିଟ୍ କରୁ, ଭୁବନେଶ୍ୱର ଗ୍ରୋଇଂ ଅର୍ ୱାଟ୍ ଗଳି କନ୍ଦି, they have all the Fortune 500 company. ସେ ଯେଉଁ କହିଲା ଭଳିଆ ବାଙ୍ଗାଲୋର ଅଛି, ଆମେ କେତେ ଆଣିପାରିଲୁ? So we are only running behind Infosys or that TCS or something.
TCS,
Tata based all industry behind downstream of Tata industry.
Mindtree ଏବେ ଆସିବ
Best.
All the industries like you are under the Tata in the group of industry or something. They are the cream or Navratna of Odisha. But what about the big industry?
ନାଇଁ, କାହିଁକି ଆସୁନାହାନ୍ତି ତ?
ସେଇଥିପାଇଁ।
ଡକ୍ଟର ଦାସ, ଏଇ ଯୋଉ କଥା ବାରମ୍ବାର ଆମେ ଉଠୁଛି ଯେ
ଓଡ଼ିଶାରେ you have more of engineer, you are now more of engineer, management power, they are going outside to work. But
ନାଇଁ, କାହିଁକି ଏ କଥା ହଉଛି କାହିଁକି?
ମୁଁ ଆପଣଙ୍କୁ କହିବା ଅନୁସାରେ ଯେତେ ଆପଣ କହିଲେ ଯେ ଓଡ଼ିଶାରେ ଗୋଟେ ଐତିହ୍ୟ ଅଛି, ଆମେ ତାକୁ ଯଦି ଦୁଇ ଭାଗରେ ବିଭକ୍ତ କରିବା, ଓଡ଼ିଆ ଉଦ୍ୟୋଗପତି, ନନ୍ ଓଡ଼ିଆ ଉଦ୍ୟୋଗପତି। ଆମେ ଯଦି ଚେଷ୍ଟା କରିବା ଓଡ଼ିଆ ଉଦ୍ୟୋଗପତି ଆଜି ଡେଟ୍ରେ ଆପଣ ଜଣଙ୍କ ନାଁ କହିଲେ ଡକ୍ଟର ବଂଶୀଧର ପଣ୍ଡା ଆରମ୍ଭ କରିଥିଲେ।
10-15 ଜଣ ଗଣି ହେଇଯିବ।
ଆଜି ଡେଟ୍ରେ ଆମେ କଥା ହେଉଛୁ, ଯେତେବେଳେ ଦେଖୁଛୁ ଯେ ଗୋଟେ ସାମୂହିକ ଗ୍ରୁପ୍ ଓଡ଼ିଶା ଓଡ଼ିଆ ଉଦ୍ୟୋଗପତି ହିସାବରେ କ୍ରିଏଟ୍ କରାଯାଇପାରିନାହିଁ। ସେଥିରେ ମୂଳତଃ ମୁଁ ଭାବୁଛି ଯେ ବିଶ୍ୱାସର ଅଭାବତା ନିଜ ନିଜ ଭିତରେ, ଉଦ୍ୟୋଗପତିମାନଙ୍କ ଭିତରେ। ଧର ଦୁଇ ଜଣ ସାଙ୍ଗ ମିଶିକି କଲେ, ଓଡ଼ିଆଙ୍କର ଜଣ, ମୁଁ ତ ଜାଣିଛି କଙ୍କଡ଼ା ଗୁଣ, ସେଟା ଓଡ଼ିଆଙ୍କ ଅଲଗା ଜିନିଷ, ବଟ୍ ମୋର କହିବା କଥା ହେଉଛି ଯେ ଦୁଇ ଜଣ ସାଙ୍ଗ ମିଶିକି ବିଜନେସ୍ ଆରମ୍ଭ କଲେ, 6 ମାସ ପରେ, ବର୍ଷ ପରେ ଜଣେ ଟାଣି ହେଇଗଲା, ଜଣେ ପଳେଇଲା, ସ୍ପ୍ଲିଟ୍ ହେଇଗଲା, ଯେଉଁଟାକି ଅଲଗା ରାଜ୍ୟରେ ଦେଖାଯାଏ ନା। ସେକେଣ୍ଡ ହେଉଛି, ଯେତେବେଳେ ଆମେ ଆମର ସରକାର ହଉ, ଅମଲାତାନ୍ତ୍ରିକ ହଉ, ରେଡ୍ କାର୍ପେଟ୍ ରିଜିମ୍ ଯାହା ବି କୁହନ୍ତୁ, ସେଥିରେ ସବୁବେଳେ ଆମେ ଚିନ୍ତା କରୁ ଯେ ବାହାରୁ ଇନଭେଷ୍ଟ କରି ଆସିଲେ ଆମେ କିଛି ଉପକାର ପାଇବୁ। ଯେହେତୁ ନିଜ ରାଜ୍ୟର ଉଦ୍ୟୋଗପତି ଆସିଲେ ଆମକୁ ମାନିବେନି, ଆମ ଅମଲାତାନ୍ତ୍ରିକ ସିଷ୍ଟମକୁ ମାନିବେନି, ଆମ ପଲିଟିକାଲ ସିଷ୍ଟମକୁ ମାନିବେନି, ଆମେ କେବେ ଚେଷ୍ଟା କରୁନୁ ତାଙ୍କୁ ଆଗକୁ ଆଣିବା ପାଇଁ। It is not a fact that କି Odias are not entrepreneur, having right kind of
ନାଇଁ, ଓଡ଼ିଆ ଏଣ୍ଟରପ୍ରେନିୟର ଯଦି ହେଇଥାନ୍ତେ, କାହିଁକି ଆଜି
ମୁଁ ଆପଣଙ୍କୁ ସେ କଥା କହୁଛି। ମୁଁ କହୁଛି ଆଜି ନାଇଁ, ଆଜି ସେଇଟା ଗଣି, ମାନେ ଗୋଟେ ସାମୂହିକ ଗ୍ରୁପ ଆଜି ଡେଟ୍ରେ ଓଡ଼ିଶାର ଇମ୍ଫା କି ଆଉ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଗୋଟେ ବଡ଼ ଗ୍ରୁପ ଆସିପାରୁନି, ଯୋଉଟାକି ଲୋକ ଭାବିପାରୁଛନ୍ତି ଆମେ ଏଇଟା ଗୋଟେ ଗ୍ରୁପକୁ ଓଡ଼ିଶାକୁ ପ୍ରୋଜେକ୍ଟ କରିବୁ।
ଓଡ଼ିଆ entrepreneur ଆପଣ ଗଣି ଦେଇପାରିବେ।
ଆଜି ଡେଟ୍ରେ ଆମେ ଲୋକ କହୁଛନ୍ତି ଯେ IT is not that କି where you work, how you work is more important in IT sector. But still ଏତେ ସଫ୍ଟୱେୟାର, ଏତେ ଆପ୍ଲିକେସନ୍ ଡେଭଲପ୍ ହେଲାଣି ଅଲଗା ରାଜ୍ୟରେ, ଓଡ଼ିଶାରେ କିଛି ହେଉନି। ଯଦି ଓଡ଼ିଶାରେ .com company ଆସିବେ, ଓଡ଼ିଶା ଲୋକ ଓଡ଼ିଶା ଲୋକକୁ ୟୁଜ୍ କରିବେନି। ସେଇ panda.comରୁ ଖାଇବା ଆଣିବେ, ଏଠି ଖାଦ୍ୟ ଖାଇବା.com ଅଛି, ସେଠୁ ଲୋକ ଖାଇବେନି। ଏଇଟା ମାନସିକ ସ୍ତରରେ ମାଇଣ୍ଡ ସେଟ୍ ଓଡ଼ିଆ ଲୋକଙ୍କର, ମୋତେ ଲାଗୁଛି ଓଡ଼ିଆ ଲୋକଙ୍କର ସେ ମାଇଣ୍ଡ ସେଟ୍ ନାହିଁ ଓଡ଼ିଆ ଉଦ୍ୟୋଗପତିଙ୍କୁ ଆକ୍ସେପ୍ଟ କରିବା। ଫାର୍ଷ୍ଟ, ପ୍ରଥମ କଥା ସେଇଟା। ସେକେଣ୍ଡ କଥା ହେଉଛି ଯେଉଁ ଅମଲାତାନ୍ତ୍ରିକ ଯେଉଁ ରହିଛି, ମାନେ ହର୍ଡଲ ରହିଛି ଯେ ବାହାରୁ ଆସିଲେ ଆମେ ତାଙ୍କଠୁ କିଛି ସୁବିଧା ପାଇବୁ, ଓଡ଼ିଆ ଲୋକଙ୍କୁ ଆମେ ସୁବିଧା ପାଇବୁ, କାରଣ ଏଇ ଓଡ଼ିଆ ଲୋକ ଭୁବନେଶ୍ୱର କ୍ଲବରେ ଦେଖାହବ, ଏଠି ଦେଖାହବ, ସମସ୍ତେ ସମସ୍ତେ ଦେଖାହେବେ। ସେଇଟା ଗୋଟେ ମେଜର।
ଏଇଟା ଆପଣ ଭାବୁଛନ୍ତି କି ଯୋଉ ଫିରିଙ୍ଗି ଶାସନର ଛାପଟା ଏପର୍ଯ୍ୟନ୍ତ ଆମ ଓଡ଼ିଆ ମାନସିକତା
ନାଇଁ, ଅମଲାତାନ୍ତ୍ରିକ ଶୁଣନ୍ତୁ, ଇଣ୍ଡିଆନ ଅମଲାତାନ୍ତ୍ରିକ, Indian bureaucratic is, there is no doubt about the ଫିରଙ୍ଗୀ ଶାସନର ଛାପ। There is no doubt about ନା ଅମଲାତାନ୍ତ୍ରିକ ସରକାର, କେନ୍ଦ୍ର ସରକାର ହଉ, ଓଡ଼ିଶା ସରକାର ହଉ, ଯେକୌଣସି ରାଜ୍ୟ ସରକାର।
ନାଇଁ, ଏ କଥା କିନ୍ତୁ ଆପଣ ମହାରାଷ୍ଟ୍ର ଦେଖିବେନି, ଗୁଜୁରାଟ ଦେଖିବେନି, ଆନ୍ଧ୍ରପ୍ରଦେଶ ଦେଖିବେନି, ଦିଲ୍ଲୀରେ ଦେଖିବେନି, କେରଳରେ ଦେଖିବେନି, ଓଡ଼ିଶାରେ କାହିଁକି?
ନା, ମହାରାଷ୍ଟ୍ର ସେଇଥିରେ ଶୁଣନ୍ତୁ, ସେଇଥିରେ ଆପଣ ଦୁଇଟା ଜିନିଷ ନାଇଁ, ଦୁଇଟା ଜିନିଷ, ଗୋଟେ ହଉଛି ନାଇଁ, ଗୋଟେ ଅମଲାତାନ୍ତ୍ରିକ, ଗୋଟେ ରାଜନୈତିକ।
ଏଇଟା ଦାରିଦ୍ର୍ୟ ହୁଏତ ଗୋଟେ କାରଣ
ସେଠି ରାଜନୈତିକ ଇଚ୍ଛାଧାରା ବହୁତ ବେଶୀ, ରାଜନୈତିକ ଇଚ୍ଛାଧାରା ବହୁତ ବେଶୀ ଆମ ସରକାରଙ୍କ ଅପେକ୍ଷା। ରାଜନୈତିକ ଅବଜେକ୍ଟିଭ ଅଛି ସେଠି, ସେ ଯାହାଦ୍ୱାରା ଅମଲାତାନ୍ତ୍ରିକ ଜିନିଷ ପରିଚାଳିତ ହେଉଛନ୍ତି। ମୋତେ ଲାଗୁଛି, ମୁଁ ଜାଣିନି ଆପଣମାନେ ମୋ ସାଙ୍ଗରେ ସହମତ ହେବେ କି ନାହିଁ, ଆମର ଏଠି ଅମଲାତାନ୍ତ୍ରିକ ବେଶୀ ଆଉ ରାଜନୈତିକ ଇଚ୍ଛା ଶକ୍ତି କମ୍।
ଆପଣ କହିବାର କଥା ଯେ ନବୀନ ପଟ୍ଟନାୟକଙ୍କର ଯେଉଁ 15 ବର୍ଷ ଶାସନ ସତ୍ତ୍ୱେ ବି ତାଙ୍କର ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଆଜି ଆମର ଓଡ଼ିଆ ଉଦ୍ୟୋଗପତି ବାହାରୁନାହାନ୍ତି ଏବଂ ଶିଳ୍ପୀକରଣ ପ୍ରକ୍ରିୟାଟା ଆମର ବ୍ୟାଘାତ ହେଉଛି।
ଶୁଣନ୍ତୁ, ନବୀନ ପଟ୍ଟନାୟକ ସରକାର କେବଳ number 1, number 2, number 3, number 4 ରାଙ୍କିଙ୍ଗରେ ବିଶ୍ୱାସ କରୁଛି। ଆପଣ India Today magazine, India World magazine, ଏ ବିଜନେସ୍ ମ୍ୟାଗାଜିନ୍, ଆମେ ଏତିକି ର୍ୟାଙ୍କ ପାଇଲୁ, ଏତିକି ଜିନିଷ ଆମେ କଲୁ। ବଟ୍ ଗ୍ରାଉଣ୍ଡ ରିଆଲିଟିରେ ଆପଣ ଗଣମାଧ୍ୟମରେ କ'ଣ ହେଉଛି ଦେଖୁଛନ୍ତି। ଆମେ ହେଉଛୁ ଇଣ୍ଡଷ୍ଟ୍ରି କରିବା ଲୋକ। ଆମେ କୌଣସି ସରକାରକୁ ଭଲ କି ମନ୍ଦ କହୁନୁ, ଆମକୁ ଚତେଇବା, ଆମେ ଜତଉଛୁ ଯେ ଏଇ ଜିନିଷଟା ଆମ ପାଇଁ ଖରାପ ହେଉଛି।
ନାଇଁ, ଏବେ ଯୋଉ ଆପଣଙ୍କର ଯୋଉ ଆଇପିଆର ପଲିସିରେ ଯୋଉ ଫ୍ୟାସିଲିଟେସନ ସେଣ୍ଟର କରିବେ, ଇପିକଲ ଇଟକଲ କହିଲେ, ଏଇଟା ଆପଣ ଭାବୁଛନ୍ତି କି ଗୋଟେ ଅନ୍ତତଃ ଶିଳ୍ପୋଦ୍ୟୋଗୀଙ୍କୁ ଗୋଟେ ସାହାଯ୍ୟ କରିବ?
ଯେହେତୁ ପୁଞ୍ଜି ନିବେଶ କରୁଛୁ। ବହୁତ ବଡ଼ ସାହାଯ୍ୟ କରିବ। ଏବେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଆଗ ଥର, ଏଥର ବି କହୁଛି ଯେ ଆପଣ ବର୍ତ୍ତମାନ ଯେଉଁ ଇପିକଲ ଇଟକଲ ଆଉ ଇଣ୍ଡଷ୍ଟ୍ରିର ଗୋଟେ କୋଲାବୋରେଟିଭ୍ ଆପ୍ରୋଚ୍ ହେଲା, ଯାହାଦ୍ୱାରା କି ମାସେ ଭିତରେ ରିଭ୍ୟୁ ହେଉଛି, ମାସେ ଭିତରେ ହାଇ ଲେଭେଲ କମିଟି କ୍ଲିୟରେନ୍ସ ହେଉଛି, ମାସେ ଭିତରେ ଜମିର
ଏବଂ ସିଙ୍ଗଲ ୱିଣ୍ଡୋ, ଏକକ ଝରକାଟା ଏକକ ହେଇକି ରହିବ।
ନାଇଁ, ଏକକରେ ତଥାପି ଆଉ ପାଞ୍ଚ ଛଅଟା ବାକି ଅଛି। ଆଗରୁ 30-35ଟା ଥିଲା, ଏବେ has limited to 5-6 only. But still ରେଟ୍, ଇଭେନ୍ ଜମିର rate, it has been already decided, which is a big, big achievement as per IPR 2015.
କିନ୍ତୁ ସିଙ୍ଗଲ ଆପ୍ଲିକେସନ ଆପଣଙ୍କର। 50% ଆପଣଙ୍କର 50% ରିହାତି ବି ମିଳିବ ବୋଲି କହୁଛନ୍ତି।
ରିହାତି ଆଉ ଆମେ ଜାଣିଛୁ, ଧର ମୁଁ ସୁନ୍ଦରଗଡ଼ରେ ଯାଉଛି, ଏଇ ଜାଗାରେ ଯାଉଛି, ଏଠି ମୋତେ 4 ଲକ୍ଷ ପର ଏକରରେ ମିଳିବ। ମୋର ଏଠି ସ୍ପେକୁଲେସନ୍ ନାହିଁ, ଆଜମ୍ପସନ୍ ନାହିଁ। ମୁଁ ଯାଉଛି ଆଣିବି, କାରଣ ଏଇଟା ଅଲରେଡ଼ି ଡିସାଇଡ୍ କରିଛି ସରକାର।
ନାଇଁ,
ଧରନ୍ତୁ କେଉଁଝର ହେଲା, କେଉଁଝରରେ 10 ଲକ୍ଷ ଟଙ୍କା, ଭୁବନେଶ୍ୱରରେ ହେଲା 15 ଲକ୍ଷ ଟଙ୍କା। ସେ ଅଲରେଡ଼ି ଡିସାଇଡ୍ କରିଛି, ମାନଦଣ୍ଡ ଅଲରେଡ଼ି ଡିସାଇଡ୍ କରିଛି। ତ ଇଣ୍ଡଷ୍ଟ୍ରିଆଲକୁ ଆମକୁ ଯେତେବେଳେ ପ୍ରୋଜେକ୍ଟ ରିପୋର୍ଟ ତିଆରି କରୁଛୁ, ଡିପିଆର୍ ତିଆରି କରୁଛୁ, ସେଥିରେ ଆମକୁ କିଛି ଅସୁବିଧା ନାହିଁ।
ତ ଆପଣଙ୍କର ଯେଉଁ ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ ଏବେ ସୃଷ୍ଟି ହେଲା, ଡକ୍ଟର ଶ୍ରୀ ମହାନ୍ତି, ଆପଣ ଭାବୁଛନ୍ତି ଯେଉଁ ଲ୍ୟାଣ୍ଡ ବ୍ୟାଙ୍କ ହେଲା ଏବଂ ଯେଉଁ ଆମର ମିନେରାଲ ଏକ୍ସପ୍ଲୋରେସନ କର୍ପୋରେସନ ହେଲା, ୟା ଦ୍ୱାରା କିଛି ଶିଳ୍ପାୟନ ପ୍ରକ୍ରିୟା ପ୍ରଗତି ହେବ ବୋଲି ଭାବୁଛନ୍ତି କି?
ଲ୍ୟାଣ୍ଡ ବ୍ୟାଙ୍କ ଆଉ ମିନେରାଲ ଏକ୍ସପ୍ଲୋରେସନ କର୍ପୋରେସନ ଭିତରେ
ନାଇଁ, ମୁଁ ଲ୍ୟାଣ୍ଡ ବ୍ୟାଙ୍କ ଗୋଟେ ଉଦ୍ୟମ କରିଛନ୍ତି, ଆପଣଙ୍କର ମିନେରାଲ ଏକ୍ସପ୍ଲୋରେସନ କର୍ପୋରେସନ କଲେ।
ଲ୍ୟାଣ୍ଡ ବ୍ୟାଙ୍କ ଯେଟା କହିଲେ ସେଟା ୟୁଜଫୁଲ୍। ଆପଣ ଧରନ୍ତୁ କମ୍ପେନସେଟରୀ ଏଫରେଷ୍ଟେସନ ଯେଉଁଠି ହେଉଛି, ଆପଣ ଧରନ୍ତୁ ଫରେଷ୍ଟ ଲ୍ୟାଣ୍ଡ ନେବେ ଗୋଟେ ଲିଜ୍ରେ, So you have to give it compensatory afforestation, ଆଉ ଗୋଟେ ଜାଗାରେ ଦେବେ ଆପଣ ଦେବେ। ସୋ ସେଇ ଜାଗାରେ ଲ୍ୟାଣ୍ଡ ବ୍ୟାଙ୍କ is useful. ଆଚ୍ଛା, ଆଉ ଗୋଟେ ହେଲା ମିନେରାଲ ଏକ୍ସପ୍ଲୋରେସନ୍ କର୍ପୋରେସନ୍। ସେଟା ମୋ ମତରେ ଟୋଟାଲି ଅନନେସେସରି। ଆପଣଙ୍କର ଗୋଟେ ଡାଇରେକ୍ଟରେଟ୍ ଅଫ୍ ଜିଓଲୋଜି ଅଛି, ଆଗରୁ ଥିଲା director of mining and geology, ସେ ବର୍ତ୍ତମାନ ହେଲା ଡାଇରେକ୍ଟର ଅଫ୍ ଜିଓଲୋଜି ସେପାରେଟ୍ ଅଛି, ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଛି। ସୋ ଦେ ଆର୍ ଆକ୍ଚୁଆଲି ତାଙ୍କର କାମ ହେଲା ଏକ୍ସପ୍ଲୋରେସନ୍ କରିବା। ଏଇଟା ବର୍ତ୍ତମାନ ଯେଉଁ ମିନେରାଲ ଏକ୍ସପ୍ଲୋରେସନ୍ କର୍ପୋରେସନ୍ କରିଛନ୍ତି, ଦ୍ୟାଟ୍ ଗୋଟେ ସବସିଡ଼ିଆରୀ ଟୁ OMC। କିନ୍ତୁ OMCଟାକୁ ତୁମେ ଆଗ ଏକ୍ସପେନ୍ସନ୍ କରୁନ,
OMC ନିଜର ଖଣି ଆଗ ବ୍ୟବହାର କରୁ।
କରି ଆଉ ଗୋଟେ ସବସିଡିଆରୀ
ନିଜର କାପାସିଟି ୟୁଟିଲାଇଜ।
କାପାସିଟି ନାଇଁ, ଖଣି ଗୁଡାକ ଖୋଲି ନାହାନ୍ତି।
ଖଣି ଗୁଡ଼ା ଯୋଉ ଖୋଲା ହଉଛି, ଆପଣ ସାର୍ ଦେଖନ୍ତୁ, ଗନ୍ଧମାର୍ଦ୍ଦନରେ ଆପଣଙ୍କର ଇସି କେତେ ଅଛି?
ଆପଣଙ୍କର 35ଟା ଖଣିରୁ ପାଞ୍ଚଟା ଛଅଟା ଖଣି ମାତ୍ର।
ନାଇଁ, ଗନ୍ଧମାର୍ଦ୍ଦନରେ ଇସି କେତେ ଅଛି ଆପଣଙ୍କର?
ନାଇଁ, ଗନ୍ଧମାର୍ଦ୍ଦନ, ଶୁଣ, ଗନ୍ଧମାର୍ଦ୍ଦନ ଆକ୍ଚୁଆଲି ଆମର ଡିପାର୍ଟମେଣ୍ଟ ଇନଭେଷ୍ଟିଗେଟ୍ କରିଥିଲା, 200 million ton plus.
ନାଇଁ, ଆପଣଙ୍କର ଏନଭାୟରନମେଣ୍ଟ କ୍ଲିୟରେନ୍ସ ପର ଇୟର କେତେ ଅଛି IBM ହିସାବରେ?
ମୁଁ ଏଟା
ଜାଣିନାହାନ୍ତି। ମୁଁ ଆପଣଙ୍କୁ କହୁଛି, ଆମେ ଯେଉଁ ନୀତି ଆୟୋଗରେ ବସିଥିଲୁ, ଖଣି ନିର୍ଦ୍ଦେଶକ କହିଲେ ଆମେ 40% ଉତ୍ତୋଳନ କରୁଛୁ, ତାଠୁ 25% ବିକି ପାରୁନୁ, ଅକ୍ସନରେ ଲୋକ ନେଉନାହାନ୍ତି। ତ ମୋ କଥା ହେଉଛି, ତାର ଯେଉଁ ପୂର୍ଣ୍ଣ ଭାବରେ ଯେଉଁ ସାର୍ ଯେଉଁଟା କହୁଛନ୍ତି ଯେ ଯଦି ପୂର୍ଣ୍ଣ ଭାବରେ ଯଦି ସମର୍ଥ ପାଇବ, ତାକୁ ନେଇକି ମାର୍କେଟରେ ବିକି ପାରିକି OMC profitable, still profitable, କାରଣ ତାଙ୍କର extraction cost is very very less. Still OMC is very profitable. But sir, ଏଇଥିରେ ମୁଁ ଗୋଟେ ଜାଗାରେ ମୁଁ ଆପଣଙ୍କ ସାଙ୍ଗେ ସହମତ ହେବି, ଆଉ ଗୋଟେ ଜାଗାରେ ସହମତ ହେବିନି। ଏକ୍ସପ୍ଲୋରେସନ୍ କମିଟି ଯେଉଁଟା ଆପଣ କହୁଛନ୍ତି, Geological Survey of India Director of Geology has never gone into exploration. Explore is ସେ ଆଜି ଡେଟ୍ରେ ଆପଣ ଯଦି ସାରା ପୃଥିବୀ ଭିତରେ ମାଇନିଂ ଦେଖିବେ, ଯଦି ଖଣି ଉଦ୍ୟୋଗ ଦେଖିବେ, exploration companies are very very few in the whole world. BSP ମାନେ ବିଲ୍ଟନ୍ ହେଲା କି ରିଓ ଟିଣ୍ଟୋ ହେଲା ୟା ଜିଓ ମୈସୂର ଭଳିଆ ଅଷ୍ଟ୍ରେଲିଆନ କମ୍ପାନୀ ଅଛନ୍ତି, ଯେଉଁମାନେ 30 30, 40 40 ବର୍ଷ ଲାଗିଛନ୍ତି।
କରିଥିଲେ, ଓଡ଼ିଶାରେ ମଧ୍ୟ ସେମାନେ କରିଥିଲେ ତ।
ସାରା ପୃଥିବୀରେ ଲାଗିଛନ୍ତି। ଆଜି ଡେଟ୍ରେ ଆପଣ ଦେଖନ୍ତୁ, ଏଇ ଯେଉଁ ମାନ୍ଦା ଅବସ୍ଥା ହେଉଛି, ଏଇ ଦୁଇ ଜଣଙ୍କର ଯେଉଁ ଏକ୍ସପାନ୍ସନ୍ ଆଉ ଯେଉଁ ଏକ୍ସପ୍ଲୋରେସନ୍ ଏକା ସାଙ୍ଗେ ଆସିଲା, ଯାହାର ପର ଡେ କାପାସିଟି ହେଉଛି 1 ମିଲିୟନ ଟନ୍, ମାନେ ମୋର ଇସ୍ପାତ ଶିଳ୍ପ ଆମେ ଭାବୁଛୁ 300 ମିଲିୟନ ଟନ୍ କରିବୁ 2030 ବେଳକୁ, ସେମାନେ ଆଜି ଡେଟ୍ରେ 300 ମିଲିୟନ ଟନ୍ ଅଲରେଡ଼ି ଉତ୍ପାଦନ କରୁଛନ୍ତି। ସେମାନେ ଭାରତ ଗୋଟେ ବଡ଼ ବଜାର ତାଙ୍କ ପାଇଁ। ଆମେ ଯେତେ ଚେଷ୍ଟା କଲେ ବି ଏଇ ଯଦି ସନ୍ତୁଳିତ ଆମେ ନ ରଖିପାରିବା ସାର୍, ଏକ୍ସପ୍ଲୋରେସନ୍
ନାଇଁ, ଆମର ଆପଣ ଯୋଉ ପଏଣ୍ଟ କହୁଥିଲେ, ଏକ୍ସପ୍ଲୋରେସନ କାହିଁକି ହବନି କହୁଛନ୍ତି, ହେବା ଉଚିତ ନୁହଁ।
ନାଇଁ, ଆପଣ ଶୁଣନ୍ତୁ। ଏଇ ଯେଉଁ ଆପଣ ଷ୍ଟେଟ୍ ଏକ୍ସପ୍ଲୋରେସନ୍ କର୍ପୋରେସନ୍ ଯେଉଁ ପାଇଁ ଗଠନ ହେଲା, ତାର ଉଦ୍ଦେଶ୍ୟ ଯେଉଁଟା ସେମାନେ ଦେଇଛନ୍ତି, ସେ କହିଛନ୍ତି ପ୍ରତି ଡିପୋଜିଟ୍ ମାନେ ଏକ୍ସପ୍ଲୋରେସନ୍ କରିକିରି ତାକୁ ଆପଣଙ୍କର ଯେଉଁ ଅକ୍ସନ୍ ଯୋଗ୍ୟ କରିବେ। It should be eligible for auction. That means ଆମର ଯେଉଁଟା ଅଛି ଗୋଟେ କ୍ଷେତ୍ର G3 level ଅଛି, G2 level.
G2, G3.
So they will bring to G2 level. So that is the first objective of the exploration corporation. ସେ ମୋ କଥା ହେଉଛି, ସେଇ ଜବ୍ଟା actually Mineral Exploration Corporation, Government of India ସେମାନେ କରିପାରନ୍ତେ। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସେମାନେ କହୁଛନ୍ତି ଆମର ସଫିସିଏଣ୍ଟ କାମ ନେଇ, ଆମକୁ ଦେଲେ ଆମେ କରିପାରନ୍ତୁ। ଡାଇରେକ୍ଟର ଜିଓଲୋଜି ତାଙ୍କୁ ସେମାନେ କରିପାରନ୍ତେ।
ଆଚ୍ଛା, ଜିଓଲୋଜି ଡିପାର୍ଟମେଣ୍ଟର ନାଇଁ, ଲୋକ ଗୁଡ଼ାକୁ ଟ୍ରାନ୍ସଫର ଯଦି କରିଦିଆଯିବ?
ଓଏମସିର ଗୋଟେ ସବସିଡିଆରୀ OMC କାହିଁ ନ କରିପାରିବ? ଏମାନେ ଯେଉଁ ଏକ୍ସପ୍ଲୋରେସନ୍ କର୍ପୋରେସନ୍ OMCର ସବସିଡିଆରୀ ସେମାନେ କରିବେ, OMC କାହିଁ ନ କରିପାରିବ? ସେଗୁଡ଼ା ଧରନ୍ତୁ ଆପଣ ଗୋଟେ ଡାଇରେକ୍ଟରେଟ୍ ଅଫ୍ ଷ୍ଟିଲ୍ ହେଇଛି ବର୍ତ୍ତମାନ, ଜାଣିଛନ୍ତି ତ?
ହଁ, ଡାଇରେକ୍ଟ ଷ୍ଟିଲ୍ ହେଇଛି।
ଆଚ୍ଛା, ଡାଇରେକ୍ଟ ଷ୍ଟିଲ୍ ହେଲେ କ'ଣ ଫକ୍ସକୋ ଆସିଯିବ କି? କି ଗୋଟେ ବେଦାନ୍ତ ସବୁ ଏଇଟା ଜିନିଷ ହେଇପାରିବ?
ନାଇଁ, ସେମାନେ କରିଛନ୍ତି ଡାଇରେକ୍ଟ ଷ୍ଟିଲ୍, ଏଇ ଯୋଉ ଆପଣଙ୍କର ଷ୍ଟିଲ୍ ଇଣ୍ଡଷ୍ଟ୍ରି ଯୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାଳେ ଡାଇରେକ୍ଟ ଷ୍ଟିଲ୍ଟା ଆଡ୍ରେସ୍ କରିପାରିବ।
ଏମାନେ କରିପାରିବେନି। ସେଇ ଡାଇରେକ୍ଟରେଟ୍ର ଯେଉଁ ଷ୍ଟିଲ୍ ଯେଉଁ ପାଇଁ କରିଛନ୍ତି, ତାର ଗୋଟେ ଷ୍ଟିଲ୍ ସେକ୍ସନ କରିପାରିଥାନ୍ତେ।
ଅଛି ନା ଡାଇରେକ୍ଟର ଇଣ୍ଡଷ୍ଟ୍ରି।
ଏଇଥିରେ ମୁଁ ଦୁଇଟା ଜିନିଷ କହିବି ଯେ ଯୋଉ ଆପଣ ସାର୍, ଓଡ଼ିଶାରେ ଯୋଉ ଶିଳ୍ପାଞ୍ଚଳ କରୁଛନ୍ତି, ମୁଁ କଥା କିଛି କରିପାରିବେନି।
କଣ? ବୁଝିଲେ, ଡକ୍ଟର ଦାସ? ଡାଇରେକ୍ଟର ଷ୍ଟିଲ୍, ଡାଇରେକ୍ଟର ଷ୍ଟିଲ୍ ତ ଶୁଣନ୍ତୁ, ତାର ଡାଇରେକ୍ଟର ହେଲେ ଜଣେ OAS officer.
ହଁ, ଜାଣିଛି।
So right from the beginning ଜଣେ ଏଡିସନାଲ ସେକ୍ରେଟାରୀ ଷ୍ଟିଲ୍ର ଥିଲେ, ଷ୍ଟିଲ୍ ପାଇଁ ତାକୁ ରଖିଥିଲେ director. So the very purpose of that is defeated from the very beginning.
ମାନେ ସେଇଟା ଗୋଟେ ଆପଣଙ୍କର
ଆମେ revive କେମିତି କରିବା? ସେ ଯାହା କହିଲେ
He will not know what is steel.
Exactly. ଯଦି right kind of people are not placed in right kind of places, ଆପଣ ଯୋଉଟା କହିଲେ, right people are not placed in right kind of places, how do you expect that the industry should grow?
ଆଉ ତାହେଲେ କ'ଣ
ଇଏ ଆଉ ଗୋଟିଏ ଅମଲାତାନ୍ତ୍ରିକ ଆପଣଙ୍କର କହିବା ଯେ ମାନେ କାରବାର ଏକ୍ସରସାଇଜ ଗୋଟେ।
ମୋର କହିବା ହଉଛି, ନାଗେଶ୍ୱର ବାବୁ, ନାଇଁ, ଦିଟା ଜିନିଷ ମୁଁ ଆପଣଙ୍କୁ ଏଥିରେ କହିବି।
It's ମାନେ ଆପଣଙ୍କର
ମୋର ଲାଷ୍ଟ ମାନେ ଯେବେ ମୋର ଦିଟା ଜିନିଷ ହେଉଛି, instead of having this steel committee or steel directors and all that, we need to have that financial steel finance corporation, aluminum finance corporation, which will help Odia people.
ଆମର ମାନେ ଆର୍ଥିକ ଯୋଉ ବ୍ୟବସ୍ଥା କରିବା ଦରକାର, ଯଦ୍ୱାରା କି ଆମର ଶିଳ୍ପୋଦ୍ୟୋଗୀ ମାନେ, ଆମର ଯୁବୋଦ୍ୟୋଗୀ ମାନେ ଋଣ ନେଇକିରି ସେମାନେ
ବହୁତ ଲୋକ ଓଡ଼ିଆ ଆଗକୁ ଆସିବେ। ମୋ କହିବା କଥା, ଯଦି ଆପଣଙ୍କର ଗୋଟେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ହେଲା, Steel Finance Corporation, Steel Finance Corporation DPR କୁ ଇଭାଲୁଏଟ୍ କଲା, ତାଙ୍କ ଫାଇନାନ୍ସିଆଲ କାପାବିଲିଟି ଇଭାଲୁଏଟ୍ କଲା, ଷ୍ଟେଟ୍କୁ ରେକମେଣ୍ଡ କଲା, ଏଇ ବ୍ୟାଙ୍କରୁ ଆପଣ ଲୋନ୍ ନେବେ, instead of having going to different bank in different places.
ମାନେ ଗୋଟେ ଆପଣ ସିଙ୍ଗଲ ଇଏଟା ଆପଣଙ୍କର କଲେ।
ମୁଁ କହୁଛି, ଧର ଷ୍ଟିଲ୍ ଫାଇନାନ୍ସିଆଲ କର୍ପୋରେସନ ଯେତେ ଆଲାଇଡ୍ ସବଜେକ୍ଟ ଅଛନ୍ତି ଷ୍ଟିଲ୍, ଆଲୁମିନିୟମ ଫାଇନାନ୍ସ କର୍ପୋରେସନ ଯେତେ ଆଲୁମିନିୟମ ସବସିଡିଆରୀ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଅଛନ୍ତି, ଯଦି ତାଙ୍କୁ ସେମାନେ ସିଙ୍ଗଲ ୱିଣ୍ଡୋ ହିସାବ କରି କରି ଫାଇନାନ୍ସ କରିପାରିବେ, ତାର ପୁଞ୍ଜି ହେଉଛି ବହୁତ ବଡ଼ ଜିନିଷ ଓଡ଼ିଆ ଲୋକଙ୍କ
ନାଇଁ, ଆପଣ କହିଲା ପରେ ଗୋଟେ ଇନୋଭେଟିଭ ଆଇଡିଆ, ଗୋଟେ ଚିନ୍ତାଧାରା ଆସିବାର ଦରକାର ଥିଲା। ତ ଏଇଟା ଡକ୍ଟର ରାଉତ, ଏଇଟା ପ୍ରଶ୍ନ ଉଠୁଛି ଯେଉଁ ସରକାର ବିଭିନ୍ନ ସମୟରେ ଶିଳ୍ପାୟନ ପ୍ରକ୍ରିୟା କରିବା ପାଇଁକା ବହୁତ ଦୌଡ଼ି ଦୌଡ଼ି ଚାଲିଥାନ୍ତି, କିନ୍ତୁ ସେତେବେଳେ ସେ କାପାସିଟି ଦେଖିଥାନ୍ତି କି? ଉଦାହରଣ ସ୍ୱରୂପ ଆପଣଙ୍କର ତାଳଚେର ଏରିଆରେ ଯେଉଁଭଳି ଭାବରେ କୋଇଲା ଉତ୍ପାଦନ ହେଉଛି ଏବଂ ଯେଉଁଭଳି ଭାବରେ ପାୱାର ପ୍ଲାଣ୍ଟ ହେଉଛି, ତ ବର୍ତ୍ତମାନ କୁହାଯାଉଛି ଯେ ତାପମାନ ବଢ଼ୁଛି ଓଡ଼ିଶାରେ, ବର୍ତ୍ତମାନ ଗୋଟେ ପ୍ରାକୃତିକ ଦୁର୍ବିପାକ ସହିତ ମନୁଷ୍ୟକୃତ ଦୁର୍ବିପାକ ବଢ଼ିଯାଇଛି ବୋଲି କୁହାଯାଉଛି ଏବଂ ସେଥିପାଇଁକା କେତେକାଂଶରେ ଶିଳ୍ପାୟନ ପ୍ରକ୍ରିୟା ଦାୟୀ ବୋଲି ଆପଣ ଭାବୁଛନ୍ତି?
କ୍ଲାଇମେଟ୍ ଚେଞ୍ଜ ଯେଉଁଟା ହେଉଛି, ଯେଉଁଟା ଜଳବାୟୁ ପରିବର୍ତ୍ତନ କହୁଛି, ତା ପାଇଁ କେବଳ ଶିଳ୍ପାୟନର ସହରାଞ୍ଚଳ ହେଉଛି, ଇଭେନ୍ ଏଗ୍ରିକଲଚର ବି ଇନଭଲ୍ଭ ଅଛି, ବହୁତ ଜିନିଷ ତା ଦେହରେ ଫ୍ୟାକ୍ଟର ଅଛି। ବଟ୍ it's a overall visibility ହେଉଛି ଇଣ୍ଡଷ୍ଟ୍ରିଆଲାଇଜେସନ୍, ଅର୍ବାନାଇଜେସନକୁ ଯେଉଁଟାକି ଏକ୍ଜାକ୍ଟଲି, that is call.
କାରଣ ଧୂଆଁଟା ବାହାରିଲା।
ସବୁ ଧୂଆଁ ଯେ ପଲ୍ୟୁସନ୍ କରୁଛି ସେଟା ମାନେ ନୁହଁ, ବଟ୍ that is consider. ତା ରିଜିନ୍ ହେଉଛି ଯେହେତୁ କିଛି ଇଣ୍ଡଷ୍ଟ୍ରି ତାକୁ ଭାୟୋଲେଟ୍ କରିଛନ୍ତି, ଆଖପାଖ ଏରିଆରେ ଯେଉଁ ଏଗ୍ରିକଲଚର ପ୍ରଡକ୍ସନ୍ ଆଉଟକମ୍ କମିଛି କିଛି ଲୋକ ଦେଖିଛନ୍ତି, ମାନେ ଫିଲ୍ କରୁଛନ୍ତି ତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଉଛି।
ବା ଇଲେକ୍ଟ୍ରିକ୍ ଷ୍ଟାଟିକ୍ ପ୍ରେସିପିଟେଟ୍ ଥିବ, ଚଲେଇବେନି।
ପ୍ରୋବ୍ଲେମ୍ ହେଉଛି କ'ଣ କି ଆମ ଷ୍ଟେଟ୍ରେ ମୋଷ୍ଟ ଫୋକସ୍ ରହିଲା କେବଳ ଆମେ ଏକ୍ସପ୍ଲୋର କଲୁ ମିନେରାଲ ମାଇନ୍ସ ଆଣ୍ଡ ତାକୁ ବାହାରକୁ ଛାଡ଼ିଲୁ। So we pay all the price for other thing. Now ଆମେ ସେଇଟା କିଛିଟା ଇଣ୍ଡଷ୍ଟ୍ରି ଡେଭଲପ୍ କରୁଛି, ବଟ୍ ଯେଉଁଟା ଦେଉଥିଲେ ନର୍ମାଲି ପୁରା ବେସ୍ ହେଇନି। ତା ଦ୍ୱାରା କ'ଣ, ଯେଉଁ ଲୋକମାନେ ରହିଲେ ସେମାନେ ଭଲ ଜିନିଷଟେ ଦେଖିଲେନି। ଫର୍ ଏକ୍ଜାମ୍ପଲ୍, ମୁଁ ଯାଇଥିଲି କିଛି ବର୍ଷ ତଳେ, ଟାଟା ଗ୍ରୁପ୍ ଯେଉଁଟା ଆରେଷ୍ଟ କରିଥିଲା, ଏଇ ଯେଉଁ କୋରସ୍ ଗ୍ରୁପ୍ ଇନ୍ ହୋଗୋଭେନ୍ ଇନ୍ ନେଦରଲ୍ୟାଣ୍ଡରେ। ମୁଁ ଏଣ୍ଟାୟାରଲି ସେ ଟାଉନସିପ୍ ଇଏ କରିସାରିଲା ପରେ ଦେନ୍ ସେମାନେ ଯେତେବେଳେ ମୋତେ ନେଲେ ସେଠି ଗୋଟେ ଯେତେବେଳେ ଷ୍ଟିଲ୍ ମେଲ୍ଟିଂ ରୋଲ୍ ଦେଖିଲି, ଦେନ୍ ମୁଁ ଜାଣିଲି ଯେ ଏଟା ଗୋଟେ industrial town. There is no dust, there is no କିଛି ତା ଦେହରେ ଇଏ ନାହିଁ। ଇଣ୍ଟରେଷ୍ଟିଂ ପାର୍ଟ ହେଉଛି that plant itself produce more ମାନେ ଆଇରନ୍ ଷ୍ଟିଲ୍ ଦେନ୍ ଜାମଶେଦପୁର କି ରାଉରକେଲା, ଏସବୁ ଯେଉଁ ଟାଟା ଗ୍ରୁପ୍ ବି ଇଣ୍ଡିଆରେ ଅଛି। କ୍ୱେଶ୍ଚନ୍, ସେଠି ଲୋକ କାହିଁକି ସପୋର୍ଟ ନ କରିବେ ଇଣ୍ଡଷ୍ଟ୍ରିଆଲାଇଜେସନ୍? ସେଠି ସପୋର୍ଟ କରୁଥିଲେ ଇଣ୍ଡଷ୍ଟ୍ରି ଷ୍ଟିଲ୍ ବାହାରୁଛି, they get lot of benefit out of it. ଆମର ଯେଉଁ ସେ CSR ହଉ କି ବିଭିନ୍ନ ଆକ୍ଟିଭିଟି ହଉ, ହୁଏତ ସେଇଟା ମାନେ ଜଷ୍ଟ ଗୋଟେ
CSR ମାନେ ଆମେ ଯେତେବେଳେ କର୍ପୋରେଟ ସାମାଜିକ ଦାୟିତ୍ୱବୋଧ କଥା କହିବା, ସେ ପୁଣି ଆହୁରି ଗୋଟେ ବଡ଼ ବିଷୟବସ୍ତୁ।
ସେଇଟା ଗୁଡ଼ାଇ ନାଇଁ, CSR basically for ମି ମତେ ଲାଗେ ଏଟା CSR ତ ନୁହଁ, ଏଟା ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ ହେଇଯାଇଛି, ଗୋଟେ ଆଡଭର୍ଟାଇଜମେଣ୍ଟ ଏଟା ଡିଫରେଣ୍ଟ ହେଉଛି, ଯୋଉଟାକି ଲୋକ ତାର ବେନିଫିଟ୍ ପାଇଲେନି। ଆଜିକା ଡେଟ୍ରେ ନୂଆ ନୂଆ ଟେକ୍ନୋଲୋଜି ଯୋଉ ଜାଣିଥିବେ ସମସ୍ତେ, ଯେଉଁ ଲୋ କାର୍ବନ କଥା କହୁଛି କି ଗ୍ରୀନ୍ କ୍ଲାଇମେଟ୍ ସେଣ୍ଟ୍ରିକ୍ ଗ୍ରୋଥ୍ କହୁଛି, ବିଭିନ୍ନ ଜିନିଷ କୁହାହେଉଛି, ହେଉଛି ବହୁତ ଜାଗାରେ ଲୋକ ଦେଖିଛନ୍ତି, ସେଥିପାଇଁ ଲୋକ ଚାହୁଁଛନ୍ତି ଭଲ ଜିନିଷ ହଉ।
ନାଇଁ, ଓଡ଼ିଶା ସରକାର ଏ ଓଡ଼ିଶା ସରକାର ଏଥିରେ ପଦକ୍ଷେପ ନେଇଛନ୍ତି।
ପୋସ୍କୋ କୋରିଆରେ ଯୋଉଠି ଅଛି, ଆପଣ ଯିବେ, you will not believe ଏଠି ଗୋଟେ ଏଡ଼େ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଅଛି।
ମୁଁ ତ ଯାଇଥିଲି, ମୁଁ ଜାଣି ଦେଖିଛି ସେଇଟା ଗୋଟେ
ମାନେ ପୋସ୍କୋରେ ମୁଁ ଯେତେବେଳେ କୋରିଆ ପୋସ୍କୋ ସାଙ୍ଗେ କିନ୍ତୁ ମୁଁ ଅଦର ପର୍ପସ୍ ଯାଇଛି, ଯେତେବେଳେ ଦେଖିଛି Surprise.
ଆପଣ ଯଦି ଜେଏସଡବ୍ଲ୍ୟୁ JSW Karnataka ଯଦି ଷ୍ଟିଲ୍ ପ୍ଲାଣ୍ଟ ଦେଖିବେ ବି, more or less they have also come to some standard steel industry.
Exact. ଆମେ ମତେ
କଥା ହେଲା ବିଏଫ ଆପଣଙ୍କର ବ୍ଲାଷ୍ଟ ଫର୍ନେସ୍ ରୁଟ୍ରେ ଯିବେ କି ଆପଣ ମାନେ ତାଙ୍କର ଯୋଉ
JSW ଯଦି very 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 safe as far the environment is concerned.
ହେଇଛି, ଲୋକ ଯୋଉ କମ୍ୟୁନିଟି ସେମାନେ କିଛି ଭଲ ଜିନିଷଟା ଦେଖିନାହାନ୍ତି। ଆମେ କଳା ପାଣି ଦେଖିଛୁ, କିନ୍ତୁ ଗୋଟେ ନଦୀଟେ କେବେ ବ୍ଲୁ ୱାଟର ଫଲୋ କଲା ସେଇଟା ଦେଖିପାରିଲେନି। ବ୍ରାହ୍ମଣୀ ନଦୀ ଡାଇଂ କରୁଛି ସମସ୍ତେ ଜାଣିଛନ୍ତି, କିନ୍ତୁ ଯଦି ବ୍ରାହ୍ମଣୀ ନଦୀ ପାଖରେ ଯଦି ଆଉ ଆଖପାଖ ଆମେ ଦେଖିପାରନ୍ତେ, କୋରିଆରେ କ'ଣ ପାଇଁ କୋରିଆରେ ସମସ୍ତେ ସେମିତି ବି ନଦୀ ନଷ୍ଟ ଥିଲା, ବର୍ତ୍ତମାନ କୋରିଆରେ ହିନ୍ଦୀ ମୁଭି ଯାଉଛନ୍ତି ଫିଲ୍ମ ସୁଟିଂ କରିବା ପାଇଁ। ସୋ ଆମେ ଯଦି ସେମିତି କିଛି ଗୋଟେ ଦେଖେଇ ପାରନ୍ତେ ଲୋକମାନେ, ଯୋଉ କହିଲା ୱାଟର ସପ୍ଲାଇ ହଉ କି
ଦିଟା ଜିନିଷ ଅଛି।
ନାଇଁ, ଓଡ଼ିଶାରେ ଓଡ଼ିଶା ସରକାରଙ୍କର କିଛି ମାନେ ଯୋଜନା ଅଛି କି ଯୋଉ ପରିବେଶ ଯଦି ବି କିଛି ଆମର ସମସ୍ୟା ଦେଖାଦେଉଛି ନିଶ୍ଚିତ ଭାବରେ, ଧରନ୍ତୁ ଏଇ ବର୍ଷ ଆମର ଥଣ୍ଡା କମିଯାଇଛି, ବହୁତ ଗରମ ହେବ ବୋଲି କୁହାଯାଉଛି, ବର୍ଷା କମିଯାଇଛି।
ଅଲରେଡ଼ି 2015 ସବୁଠୁ ରେକର୍ଡ ହେଇଛି।
ତ ଏଇ ଯୋଉ ପାଣିପାଗ ପରିବର୍ତ୍ତନ ନାଇଁ, ଓଡ଼ିଶା ସରକାର କିଛି ଆକ୍ସନ ପ୍ଲାନ୍ ଅଛି କି ଏବଂ ଇଣ୍ଡଷ୍ଟ୍ରି ଯୋଉ କଳକାରଖାନା ଆସୁଛି, ଇଣ୍ଡଷ୍ଟ୍ରିଆଲ ମାନେ କଣ୍ଟ୍ରୋଲ, ଯୋଉ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡକୁ ସଶକ୍ତିକରଣ କରାଯାଉଛି, କ'ଣ ମାନେ କି ପ୍ରକାର ବ୍ୟବସ୍ଥା କରୁଛନ୍ତି ଭାବୁଛନ୍ତି?
ନାଇଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ କ୍ରିଏଟ୍ କରିଛି, ଯୋଉଟା ଆମର ଗୋଟେ ଭଲ ଜିନିଷ ହେଉଛି, ଯୋଉ ଜଳବାୟୁ ପରିବର୍ତ୍ତନ ନେଇ ଗୋଟେ କ୍ଲାଇମେଟ୍ ଚେଞ୍ଜ ଆକ୍ସନ ପ୍ଲାନ୍ କରାହେଇଛି। ସେଇଟା କୁହାଯାଏ ଓଡ଼ିଶା ଭାରତରେ ପ୍ରଥମ ଷ୍ଟେଟ୍ ଯିଏ ରାଜ୍ୟ ଯିଏକି ଏଇଟା କରିଛି। ଆଉ ସେଥିରେ ଇଣ୍ଡଷ୍ଟ୍ରିଆଲ ବି ଫେଷ୍ଟିଭାଲ ଫୋକସ୍ ଅଛି, ଯେଉଁଥିରେ କୁହାଯାଉଛି କ୍ଲାଇମେଟ୍ ସେଣ୍ଟ୍ରିକ୍ ଗ୍ରୋଥ୍ ହେବା ଦରକାର, ସେ ଯେଉଁ ଲୋ କାର୍ବନ କଥା କହୁଛି, even green rain water harvesting, green house gas reduction technology and other thing କହୁଛି।
rain water
ବଟ୍ ଏଗେନ୍ ଆମେ ତାକୁ ସେ ଯେଉଁ କହିଲା ଭଳିଆ ରିପୋର୍ଟ ଦେଖୁଛୁ, ଡକୁମେଣ୍ଟ ଦେଖୁଛୁ, ସବୁ କରୁଛୁ, ଠିକ୍ ଅଛି, ଗ୍ରାଉଣ୍ଡେଡ଼ କେତେ ହେଉଛି? ଆଗେନ୍ ତା ଜିନିଷ ଆମେ 2 ବର୍ଷ 3 ବର୍ଷ ତା ରେଜଲ୍ଟ ଦେଖିପାରିବାନି, ତା ପାଇଁ ଟାଇମ୍ ଲାଗେ ଯେଉଁ କ୍ଲାଇମେଟ୍ ଚେଞ୍ଜ। ବଟ୍ ଏଇଟା ରିଆଲିଟି, କ୍ଲାଇମେଟ୍ ଚେଞ୍ଜ ହ୍ୟାପେନିଂ। ଆମ ମାନେ one of the visible action ହେଉଛି ଟେମ୍ପରେଚର, ଯେଉଁଟା ହେଉଛି ୱାନ୍ ଅଫ୍ the factor ଯେଉଁଟାକି ଆମେ ଦେଖୁଛେ।
ପାଉଛି ଯୋଉଟା।
2015 ମସିହାରେ ସାରା ବିଶ୍ୱରେ ଦେଖାଯାଇଛି ସବୁଠୁ ଉତ୍ତପ୍ତ ଥିଲା, ଯେଉଁଠିକି ପାଣି ବର୍ଷା ଇଏ କମ୍ ଥିଲା। ଆଉ 2015 ଇଣ୍ଟରେଷ୍ଟିଂ, ଓଡ଼ିଶାରେ ଆମେ ଗୋଟେ ଡିଜାଷ୍ଟର ବି ଦେଖିଲେନି, ସାଇକ୍ଲୋନ୍ ପାଇଁ କିଛି ହେଲାନି, କିନ୍ତୁ ସେଇ ଜଳ କମ୍ ଯୋଗୁଁ ବହୁତ କିଛି ଅଦର ଏକ୍ଜାକ୍ଟଲି।
ମରୁଡ଼ି ହେଇଛି।
ସେଥିପାଇଁ 2016 ପ୍ରୋଜେକ୍ସନ୍ କରାହେଉଛି ବି ଏଇଟା ଆହୁରି ବି ଏକ୍ସଟ୍ରିମ୍ ହେଇପାରେ। ସୋ ତେଣୁକରି ଆମେ ଇଣ୍ଡଷ୍ଟ୍ରିଆଲ ଚାହିଁବା ଦରକାର, ଇଣ୍ଡଷ୍ଟ୍ରିଆଲ ହଉ, ବଟ୍ ଇଣ୍ଡଷ୍ଟ୍ରିଆଲ ଏମିତି ବି ନ ହଉ।
ମାନେ ଶିଳ୍ପ ହଉ, କିନ୍ତୁ ଶିଳ୍ପ ଶିଳ୍ପ ଜନିତ ପରିବେଶ ସମସ୍ୟାର ଶିଳ୍ପ ଜନିତ ପରିବେଶ ସମସ୍ୟାର ସମାଧାନ ବି ହଉ।
ତାପରେ ସେକେଣ୍ଡ ମୋର ସବୁବେଳେ ମୁଁ କୁହେ, ଆପଣ ମିନେରାଲ ଏକ୍ସପ୍ଲୋର କରନ୍ତୁ, ବଟ୍ ମିନେରାଲରେ ଡେଭଲପମେଣ୍ଟ କରନ୍ତୁ, ଡାଉନ୍ ଷ୍ଟ୍ରିମ୍ ଡେଭଲପମେଣ୍ଟ ବି ହଉ। ଖାଲି ଯେଉଁ କହିଲା ଷ୍ଟିଲ୍ କରିବୁ, ନହେଲେ ଆକୁ ମୁଁ ବକ୍ସାଇଟ୍ କରିଦେଇ ଆକୁ ପଠେଇଦେଇ ବାହାରକୁ, ଗୁରଗାଁରେ କାର୍ ଫ୍ୟାକ୍ଟ୍ରି, ଅଟୋମୋବାଇଲ ଇଣ୍ଡଷ୍ଟ୍ରି ହେବ, ବଟ୍ ଓଡ଼ିଶାରେ କେବଳ ଆଲୁମିନିୟମ ଯିବ ବାହାରକୁ, that is not
Special steel ତିଆରି
half cook ତିଆରି ହୁଏ।
ତ ଆମର ଡକ୍ଟର ଦାସ, ଆପଣ ଭାବୁଛନ୍ତି କି ଯେଉଁ ପରିବେଶକୁ ନେଇକିରି ଆମର ଯେଉଁ କର୍ପୋରେଟ୍ ହାଉସେସ୍ ଅଛନ୍ତି, ସେମାନେ ଟିକେ ଚିନ୍ତିତ ଅଛନ୍ତି କି ନାହିଁ ଏବଂ ସେମାନେ କ'ଣ କି ପ୍ରକାର କାର୍ଯ୍ୟକ୍ରମ ଆଗକୁ ନେବେ ବୋଲି ଭାବୁଛନ୍ତି?
ସାର୍ ଦେଖନ୍ତୁ, ଦୁଇଟା ଜିନିଷ ମୁଁ ଆପଣଙ୍କୁ କହିବି। ଓଡ଼ିଶା ସରକାରଙ୍କର, ଭାରତ ସରକାରଙ୍କର। ଭାରତ ସରକାରଙ୍କର ଗୋଟେ ମନ୍ତ୍ରାଳୟ ଅଛି ଯେଉଁ ପରିବେଶ ନିୟନ୍ତ୍ରଣ କରୁଛି। ଓଡ଼ିଶା ସରକାର ଗୋଟେ ଡିପାର୍ଟମେଣ୍ଟ ଅଛି, Odisha State Pollution Control Board, କି ପରିବେଶକୁ ନିୟନ୍ତ୍ରଣ କରୁଛି। ଦୁଇଟା ଜିନିଷ, ଆମେ ଗୋଟେ ଜିନିଷ କହୁଛୁ, ଯଦି ଆପଣ ହିଷ୍ଟ୍ରି ଦେଖିବେ, ଲାଷ୍ଟ 25 ବର୍ଷରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଦ୍ୱାରା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବହୁ ବଡ଼ ବଡ଼ ଶିଳ୍ପପତି ହଇରାଣରେ ପଡ଼ିଛନ୍ତି। ଗୋଟେ ଉଦାହରଣ ଆପଣ ଦେଲେ ନିୟମଗିରି, ଯାହା ପାଇଁ ପାଞ୍ଚ ପାଞ୍ଚ ଥର ପଲ୍ଲୀ ସଭା ହେଲା ପରେ ବି ମାଇନ୍ସ ହେଲା, ଆଲଟମେଣ୍ଟ ବି ହେଲାନି।
ହେଇପାରିଲାନି।
ଆଉ ଗୋଟେ ଦେଖିବେ, ବଡ଼ ବଡ଼ କୋଲ୍ ମାଇନ୍ସ ହେଇପାରୁନି। କିନ୍ତୁ ଯାହା ହଉ, ଯେଉଁ ଯୋଉ ପ୍ରଧାନମନ୍ତ୍ରୀ, ନାଇଁ, ଜଙ୍ଗଲ ଜିନିଷ ଅଲଗା, ଫରେଷ୍ଟ କ୍ଲିୟରେନ୍ସ is ତାର
ଯୋଉଟା ଜଙ୍ଗଲରେ ଯୋଉ ଗୁଡ଼ାକ ଅଛି। ପୁଣି again ସେ ବି ଆହୁରି ଗୋଟେ ପ୍ରକାର ସମସ୍ୟା ରହୁଛି।
ସିଏ ଗୋଟେ ଦେଢ଼ ବର୍ଷ 2 ବର୍ଷ ପ୍ରକ୍ରିୟା। ଯେଉଁ ଆପଣ ଅକ୍ସନ୍ ହେଉଛନ୍ତି, କେହି ବର୍ତ୍ତମାନ ଅପରେସନ୍ ମାଇନ୍ ଅକ୍ସନ୍ ହେଉନି। ଯିଏ ବି ଅକ୍ସନ୍ ନେବ, ସେ ପଇସା ଦେବ, 2 ବର୍ଷ ପରେ ମାଇନ୍ ଅପରେଟ୍ କରିବ। ମୋ କହିବା କଥା ହେଉଛି, ଭାରତ ସରକାର ବର୍ତ୍ତମାନ ଗୋଟେ ଜିନିଷ କରିଛନ୍ତି। ଆଗରୁ ଯେଉଁ ଟାଣ୍ଟ୍ରମ୍ ଥିଲା ସାଇଣ୍ଟିଷ୍ଟଙ୍କର, grade 1, grade 2, director, deputy director, ଯେଉଁ ଟାଣ୍ଟ୍ରମ୍ ଥିଲା, ଯେଉଁ ଏନଭାୟରନମେଣ୍ଟ ଆପ୍ରୁଭାଲ କମିଟି ଥିଲା, ସେମାନେ ବର୍ତ୍ତମାନ ତାକୁ ସମୟ ସାପେକ୍ଷ କରିଦେଇଛନ୍ତି ଭାରତ ସରକାରଙ୍କର। ଯେ ଯଦି ଆଜି ଟାଇମ୍ ଲାଇନ୍ Time ଯଦି ନ ହେବ, ବାଇ ଡିଫଲ୍ଟ auto approval ଆପଣଙ୍କୁ ଆସିବ।
Timeline ଦେଇଦେଇଛନ୍ତି, ମାନେ within time frame. Deemed approval, ଆସିଯିବ।
ଧର ମୁଁ ଆଜି ଗୋଟେ ପ୍ରୋଜେକ୍ଟକୁ ଦେଲି ଟର୍ମସ୍ ଅଫ୍
ମାନେ ହଁ କିମ୍ବା ନା କହିବାକୁ ବାଧ୍ୟ।
ନାଇଁ, ଟର୍ମସ୍ ଅଫ୍ ରେଫରେନ୍ସ ମୁଁ ଦେଲି। ଯଦି ମୋ ପ୍ରୋଜେକ୍ଟ ଭାଇବୁଲ୍ ଅଛି, ସରକାରଙ୍କ ତରଫରୁ ଯାଇଛି, ଜମି ମୋର 60% ଗ୍ରହଣ ହେଇଯାଇଛି, ତାହେଲେ ମାସେ ଭିତରେ ମୋତେ ଟର୍ ମିଳିଯିବ, ଟିଓଆର୍ ମିଳିଯିବ। ତାକୁ ମୁଁ ମୋର EIA MP plan submit କରିକି, ମୁଁ ମୋର 3 ବର୍ଷ ଭିତରେ ସବମିଟ୍ କରିକି ଇସି କ୍ଲିୟରେନ୍ସ ଦେବି। ଓଡ଼ିଶା ସରକାର ସେମିତି ଗୋଟେ ଭଲ ଜିନିଷ କରିଛନ୍ତି ଯେ ଯେତେବେଳେ ଯେକୌଣସି କାରଖାନା କରୁଛନ୍ତି, ଗୋଟେ ଏକ୍ସପ୍ରେସ୍ ଆପ୍ରାଇଜାଲ କମିଟି କରୁଛନ୍ତି, ଯେଉଁଥିରେ ସେମାନେ ସବୁ ଡକଉଛନ୍ତି ଯେ ନିବେଶ ବହୁତ ବହୁତ facilitate ହେଇଛି।
ଟିକେ ବର୍ତ୍ତମାନ ମାନେ ଏଗୁଡ଼ାକ ଫାସିଲିଟେଟ୍ ଆଚ୍ଛା, ଓଡ଼ିଶାରେ ବର୍ତ୍ତମାନ ସମୟ ଯେହେତୁ ହେଇଯାଇଛି, ଗୋଟେ ମିନିଟ୍ରେ ଆପଣ କୁହନ୍ତୁ, ଓଡ଼ିଶାର ଶିଳ୍ପାୟନ ପ୍ରକ୍ରିୟା ପାଇଁକା ଆମର ଉଦ୍ୟୋଗୀମାନଙ୍କର କି ପ୍ରକାର ଉଦ୍ୟମ ହେବା ଦରକାର? ଓଡ଼ିଆ ଯୁବକ, ଗାଁର ଯୁବକ, ସହରର ଯୁବକ କି ପ୍ରକାର ପଦକ୍ଷେପ ନେବା ଉଚିତ?
ସାର୍, ମୁଁ ଗୋଟିଏ ଜିନିଷ କହିବି ନାଗେଶ୍ୱର ବାବୁ, ଓଡ଼ିଆ ଯୁବକଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେବା ଦରକାର।
ତାଙ୍କର ମାନେ ମନୋବୃତ୍ତି ପରିବର୍ତ୍ତନ
ଆମର ରାଜନୈତିକ ଇଚ୍ଛା ଶକ୍ତି ଦରକାର, ଅମଲାତାନ୍ତ୍ରିକ ସପୋର୍ଟ ଦରକାର। ମୁଁ ଏଇ ତିନିଟି ଜିନିଷ କହିବି। ଫାର୍ଷ୍ଟ ହେଉଛି ଓଡ଼ିଆ ଯୁବକଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେବା ଦରକାର ଯେ ଆମେ ଚାକିରିରୁ ଆମେ ଚାକିରିରୁ ଆମେ ଏଣ୍ଟରପ୍ରେନର ହବୁ।
ତାଙ୍କ ମନୋବୃତ୍ତି ଆପଣ ଯୋଉଟା କହୁଛନ୍ତି,
ରାଜନୈତିକ ଇଚ୍ଛା ଶକ୍ତି ଦରକାର କି ଏତିକି ଲୋକଙ୍କୁ ଏଣ୍ଟରପ୍ରେନର କରାଯିବ। ଅମଲାତାନ୍ତ୍ରିକ ସାହାଯ୍ୟ ଦରକାର। ଏଇ ତିନିଟା ଜିନିଷ ହେଲେ ଯେ ଶିଳ୍ପାୟନ ଆଗକୁ ବଢ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଶ୍ରୀ ମହାନ୍ତି।
ସେମିତି I agree entirely with him.
ମାନେ କ'ଣ ଆପଣ ମାନେ ଆମର ଯୁବକମାନେ କ'ଣ କରିବା ଉଚିତ? କାରଣ ଆପଣ ତ ଦେଖି ଦେଖି ଆସିଛନ୍ତି ବହୁତ ମାନେ ଶିଳ୍ପାୟନ ପ୍ରକ୍ରିୟାଟାକୁ।
ନାଇଁ, ଯୁବକ
ଆପଣ ତ ଯୁବକ ମାନେ ଆପଣ କହୁଥିଲେ ରାସ୍ତାରେ ଏମିତି ପଡ଼ିଛି ବହୁତ ଜମି, ତ ଗାଁର ଯୁବକମାନେ କ'ଣ କରିପାରିବେ?
ଯେଉଁଟା କହିଲି ଏଣ୍ଟରପ୍ରିନରସିପ୍, ଯେଉଁଟା ଆପଣ ସେଟା somebody has to promote it. ମାନେ ମୁଁ ଧରନ୍ତୁ ମୁଁ ଗୋଟେ କରିବାକୁ ଚାହୁଁଛି, ସେଟାକୁ somebody has to promote you to actually locate ଗାଁ ଗଣ୍ଡାରେ ଯେଉଁମାନେ ଅଛନ୍ତି, ଟ୍ୟାଲେଣ୍ଟ ଅଛି, ତାକୁ ଗୋଟେ ଲୋକେଟ୍ କରିକି ତାଙ୍କୁ ଗୋଟେ ଏଣ୍ଟରପ୍ରେନର
ନାଇଁ, ଗାଁରେ ଯୋଉ ପ୍ରତିଭା ଗୁଡ଼ିକ ଲୁକାୟିତ ହେଉଛି, ସେଗୁଡ଼ିକୁ ଆମେ ବାହାର କରିବାକୁ ପଡ଼ିବ।
ଆପଣ ଧରନ୍ତୁ ଗୋଟେ
କିଏ ବାହାର କରିବ ଏବଂ କିଏ ସେଟା କରିବ ଆପଣ ଭାବୁଛନ୍ତି?
ଆପଣ ତ ଦୁନିଆ ଏନଜିଓ ସବୁ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି।
ଆମର NGO ସବୁ ଅଛନ୍ତି।
ନାଇଁ, ଆପଣ ଏଇଟା ସ୍ୱେଚ୍ଛାସେବୀ ସଂଗଠନ କଥା କହୁଛନ୍ତି ନା ସରକାରୀ ସଂସ୍ଥା କଥା କହୁଛନ୍ତି?
ସରକାରୀ ସଂସ୍ଥା ବି ଇନଭଲ୍ଭ ହେବେ, କିନ୍ତୁ ଆପଣଙ୍କ NGO ମାନଙ୍କର ବି କାମ ବି ସେୟା ହେଉଛି। ଆମର NGO କ'ଣ, ଯେଉଁ ଓଡ଼ିଶାରେ ଯେଉଁ କାମ କରୁଛନ୍ତି, ମୋଷ୍ଟଲି ଡେଷ୍ଟ୍ରକ୍ଟିଭ। ମାନେ ଗୋଟେ ପ୍ରୋଜେକ୍ଟ ହେଲା, କେମିତି ବନ୍ଦ କରିବା, ସେଗୁଡ଼ା ବର୍ତ୍ତମାନ ହେଉଛି। କିନ୍ତୁ ଏଇସବୁ ଜିନିଷ ଗୁଡ଼ାକ ବର୍ତ୍ତମାନ ଏଣ୍ଟରପ୍ରିନରସିପ୍ କେମିତି ଡେଭଲପ୍ କରିବ, ସେଇଟା ଯଦି ସେମାନେ ଯତ୍ନବାନ ହୁଅନ୍ତେ, ତାହେଲେ ବହୁତ କିଛି ହେଇପାରନ୍ତା।
ବହୁତ ଧନ୍ୟବାଦ। ଇଏ ଡକ୍ଟର ରାଉତ, କାରଣ ଆପଣ ବି ଜଣେ ଯୁବକ ତ, ଯୁବକ ଜଣେ ଯୁବକ ଗବେଷକ, ଅନ୍ୟ ଯୁବକ, ଆମର ଯେଉଁ ଗ୍ରାମାଞ୍ଚଳର ଯୁବକ, ସହରାଞ୍ଚଳ ଯୁବକ ପାଇଁ ଆପଣଙ୍କର ମେସେଜ କ'ଣ ରହିବ?
ମୁଁ କହିବି
କିଭଳି ଭାବରେ ସେମାନେ ଆତ୍ମନିର୍ଭରଶୀଳ, ସ୍ୱାବଲମ୍ବୀ ହେବେ?
ମୁଁ ତ ଖାଲି ସେଇ ଯେଉଁ ପ୍ରଥମ, mineral industry is not only industry, there are other.
କ'ଣ ମେସେଜ କ'ଣ ରହିବ ନା ଆମର ଓଡ଼ିଆ ଯୁବକ ପାଇଁ?
ଯେଉଁ ଏଣ୍ଟରପ୍ରେନର ଆସୁଛନ୍ତି, ସ୍କୋପ ଦିଅନ୍ତୁ ତାଙ୍କୁ, ଟିକେ ୱେଲକମିଂ ଏନଭାୟରମେଣ୍ଟ, ଯେଉଁ ସ୍ୱାଗତମ ଏନଭାୟରମେଣ୍ଟ କଲାଭଳିଆ କରାଯାଏ।
ଯୁବପିଢ଼ି ପାଇଁ କ'ଣ କରିବେ?
କେବଳ ବିଦେଶରୁ ଆସିଲେ ହେବା ଦରକାର ନାହିଁ। ଆଉ ଦ୍ୱିତୀୟ ଜିନିଷ ହେଉଛି, ବହୁତ ପିଲା ଅଛନ୍ତି ଆଜିକା ଡେଟ୍ରେ ଯେଉଁମାନେ ଚାହୁଁନାହାନ୍ତି କେବଳ ଲେବର ଫୋର୍ସ ଉପରେ। ଯେଉଁ କଲାବେଳେ ଯେଉଁ ଷ୍ଟାର୍ଟଅପ୍ ଇଣ୍ଡିଆ ହଉ କି ଷ୍ଟାର୍ଟଅପ୍ ଓଡ଼ିଶା ହଉ, ସମଥିଙ୍ଗ କରିକିରି ତାଙ୍କୁ ଏନକରେଜ କରିବା ଦରକାର ଅଛି। ପ୍ଲସ୍ ଯେଉଁ ବିଜନେସ୍ ସମିଟ୍ ହେଉଛି କି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ମାନେ ନୂଆ ନୂଆ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ଯେଉଁ ପ୍ରୋଜେକ୍ଟ ରହୁଛି, ସେ ପ୍ରୋଜେକ୍ଟ କେମିତି କରାଯାଇପାରିବ, ତାଙ୍କୁ ବି ତା ଦେହରେ ଇନଭଲ୍ଭ କରାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ଧନୀ, ଓଡ଼ିଆ ଦରିଦ୍ର, ଏ କଥା ବାରମ୍ବାର ଆମେ ଶୁଣି ଶୁଣି ଆସୁଛୁ। କିନ୍ତୁ ବର୍ତ୍ତମାନ ସମୟ ଆସିଛି, ଓଡ଼ିଶା ଧନୀ ଏବଂ ଓଡ଼ିଆ ମଧ୍ୟ ଧନୀ। ଆମେ ଯେଉଁ ଧନୀ ହେବାର ଯେଉଁ ସ୍ୱପ୍ନ, ଛୋଟ ସ୍ୱପ୍ନ ନୁହଁ, ବଡ଼ ସ୍ୱପ୍ନ ଦେଖିବାକୁ ପଡ଼ିବ। ପ୍ରତ୍ୟେକ ଯୁବକକୁ ସେଥିପାଇଁ ସ୍ୱାବଲମ୍ବୀ ହେବାକୁ ପଡ଼ିବ ଏବଂ ଉଦ୍ୟୋଗ କରିବାକୁ ପଡ଼ିବ। ସେଥିପାଇଁ ବହୁ ବାଧାବିଘ୍ନ ଆସିବ, କିନ୍ତୁ ଏ ବାଧାବିଘ୍ନ ସତ୍ତ୍ୱେ ସେ ଯଦି ଏ କାର୍ଯ୍ୟଟାକୁ ଆଗକୁ ବଢ଼ାନ୍ତି, ତାହେଲେ ଆଗାମୀ ଦିନରେ ଓଡ଼ିଶାର ସଫଳ ଶିଳ୍ପାୟନ ପ୍ରକ୍ରିୟା ଆରମ୍ଭ ହୋଇପାରିବ ଏବଂ ଓଡ଼ିଶା ଏକ ଅଗ୍ରଣୀ ଶିଳ୍ପ ରାଜ୍ୟର ହିସାବରେ ମାନ୍ୟତା ପାଇବ। ବହୁତ ବହୁତ ଧନ୍ୟବାଦ। ଆଜିର ଚର୍ଚ୍ଚାରେ ଆପଣ ଡକ୍ଟର ଦାସ, ଶ୍ରୀ ମହାନ୍ତି, ଡକ୍ଟର ରାଉତ, ଆପଣମାନେ ଆଜି ଚର୍ଚ୍ଚାରେ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଥିବା ଯୋଗୁଁ ମୁଁ କାମୟାବ ତରଫରୁ ଧନ୍ୟବାଦ ଦେଉଛି। ନମସ୍କାର। ପୁଣି କାଲି ଏହି ସମୟରେ ଆପଣଙ୍କ ସହିତ ଦେଖା।